ଫେରିବା ଅବସ୍ଥାରେ ମତେ ଆକ୍ରମଣ କଲେ ଭଦ୍ରକରେ କଂସିଆ।
ଆମେ ଦେଖୁଛୁ, ଆପଣ ବିଭିନ୍ନ ସଭା ସମିତିରେ ଯେତେବେଳେ ସ୍ପିଚ ରଖୁଛନ୍ତି, ପୋଲିସ ପ୍ରଶାସନକୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ଆଇନଜୀବୀ ସୁରେଶ ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ବାହିନୀର ଅଧ୍ୟକ୍ଷ ହେଉଛନ୍ତି ସୁରେଶ ପଣ୍ଡା। ୟା ଭିତରେ କିଛି ପ୍ରଭେଦ ରହିଛି କି? କିଛି ଲୋକ ଏମିତି ଅଛନ୍ତି ଯେ ସନାତନ ଧର୍ମ ଉପରେ ବି କୁଠାରଘାତ କଲେଣି, ଯୋଉଟା ଭିତରେ ସାର୍ ଆମେ ଟିକେ ଆପଣଙ୍କ ବାପା ମାଙ୍କ କଥା, ପରିବାର କଥା, ମ୍ୟାଡାମ ତ ଦୂରରେ ରହୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ। ଉଡ୍ରେ ଓଡ଼ିଶା, ଉତ୍କଳେ କଳିଙ୍ଗ, ଅନେକ ବୀରଙ୍କ ଗାଥା। ଆଜି ଆମର କାର୍ଯ୍ୟକ୍ରମ ମୋ କାମ ମୋ କଥା। ହଁ ଦର୍ଶକ ବନ୍ଧୁ, ଏ ଓଡ଼ିଶା ମାଟିରେ ଜନ୍ମ ନେଇଛନ୍ତି ଅନେକ ମହାପୁରୁଷ, ଯାହାଙ୍କର ଗାଥାକୁ ବକ୍ଷରେ ବହି ରଖିଛି ଆମର ଏ ଓଡ଼ିଶା ମାଟି। ଉତ୍କଳ ଜନନୀ, ଉତ୍କୃଷ୍ଟ କଳାର ସମ୍ଭାରରେ ପରିପୂର୍ଣ୍ଣ ଆମ ଏଇ ଉତ୍କଳ ମାତା। ଏମିତି ଏକ ଜଣେ ମହାନ ପୁରୁଷଙ୍କୁ ଆଜି ଆମେ ଭେଟିବା, ଯିଏକି ଜୀବନରେ ଆଇନ ସେବାକୁ ପ୍ରଥମେ ବ୍ରତ ଭାବରେ ଗ୍ରହଣ କରିଥିଲେ। ଆଇନ ସେବା ମାନବ ସେବା ଭାବରେ ସେ ଚିନ୍ତା କରିଥିଲେ ଏବଂ ପରେ ପରେ ଚିନ୍ତା କଲେ ଏ ସମାଜର, ଏ ସୃଷ୍ଟିର ସବୁଠାରୁ ବଡ଼ ଦେବତା ଗୋମାତାଙ୍କ ସେବା କରିବା ଏବଂ ଗୋମାତାଙ୍କ ସେବା କରିବା ସହିତ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଛନ୍ତି। ଗୋ ସେବା ତାଙ୍କ ଜୀବନର ବ୍ରତ ହେଇ ରହିଛି। ସେମିତି ଏକ ଜଣେ ମହାପୁରୁଷ, ଯିଏକି ପେଶାରେ ଜଣେ ଆଇନଜୀବୀ, କିନ୍ତୁ ବ୍ରତରେ କର୍ମମୟ ଜୀବନ ଭିତରେ କେବଳ ଗୋଟିଏ ଜିନିଷକୁ ଚିନ୍ତା କରନ୍ତି, ଏ ସନାତନ ଧର୍ମର ଶ୍ରେଷ୍ଠ ଦାୟାଦ ଗୋମାତା। ବ୍ୟାସଦେବଙ୍କ ମନୁସଂହିତାରେ ଲେଖାଯାଇଛି, ତାକୁ ଅନେକ ମହାପୁରୁଷ ମଧ୍ୟ ଅର୍ଥ କରିଛନ୍ତି ଯେ ଗୋମାତା ହେଉଛି କଣ, ଯାହାକୁ ସେବା କଲେ ସାରା ସଂସାର ଭିତରେ ସମସ୍ତଙ୍କର ମଙ୍ଗଳ ହେଇଥାଏ। ବ୍ୟାସଦେବ ଲେଖିଲେ, ହେ ଗୋମାତା, ତମ ପୃଷ୍ଠେ ବ୍ରହ୍ମା, ଯାହାଙ୍କ ପିଠିରେ ବ୍ରହ୍ମା ରହିଛନ୍ତି, କଣ୍ଠେ ବିଷ୍ଣୁ, ଭଗବାନ ବିଷ୍ଣୁ ଯାହାଙ୍କ କଣ୍ଠରେ ବିରାଜମାନ କରିଛନ୍ତି, ମୁଖେ ଭଗବାନ ଶଙ୍କର, ତାଙ୍କ ମୁହଁରେ ଭଗବାନ ଶଙ୍କର ଅଛନ୍ତି, ସର୍ବାଙ୍ଗେ ସର୍ବଦେବତା, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଦେବତା ଭରି ରହିଛନ୍ତି, ପୃଚ୍ଛେ ସର୍ପଃ, ଲାଙ୍ଗୁଳରେ ସର୍ପ ରହିଛନ୍ତି, ଶଶି ସୂର୍ଯ୍ୟ ଦୁଇ ଆଖି, ଗୋମାତାଙ୍କର ଦିଟା ଆଖିରେ ଚନ୍ଦ୍ର ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି। ଏତିକିରେ ସରି ନଥିଲା, ପୁଣି କହିଲେ କଣ ନା, ହେ ଗୋମାତା, ତମର ଚାରୋଟି ପାଦ, ଆଠଟି ଖୁରା, ସେ ଆଠଟି ଖୁରାରେ ଏ ସୃଷ୍ଟିର ସୁବଳ ହିମାଳୟ, ଅଷ୍ଟ ଦଳ ଏବଂ ଅଷ୍ଟ ମହାପର୍ବତ ବିରାଜମାନ। ସେ ଗୋମାତାଙ୍କ ସେବାକୁ ନିଜ ଜୀବନରେ ବ୍ରତ ଭାବରେ ଗ୍ରହଣ କରିଥିବା ଆମର ପ୍ରିୟ ଏ ଅଞ୍ଚଳର ଜଣେ ଜଣାଶୁଣା ଖ୍ୟାତନାମା ବ୍ୟକ୍ତିତ୍ୱ, ମହାପୁରୁଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ମହୋଦୟ। ତାଙ୍କୁ ଆଜି ଭେଟିବା ଏବଂ ତାଙ୍କୁ ପଚାରି ବୁଝିବା କାହିଁକି ଗୋ ସେବାକୁ ନିଜ ଜୀବନର ବ୍ରତ ଏବଂ ମାନବ ସେବା, ଆଇନ ସେବାକୁ ମଧ୍ୟ ନିଜର କର୍ମମୟ ଜୀବନ କରିକି ରଖିଛନ୍ତି। ଏ ବିଷୟରେ ଆଲୋଚନା କରିବା, ଭାଇଙ୍କ ପାଖରେ ପହଞ୍ଚିବା। ଭାଇ ପ୍ରଣାମ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂଶ ଜଗନ୍ନାଥାୟ ତେ ନମଃ। ସେ ମହାପ୍ରଭୁ ତାଙ୍କୁ ମଙ୍ଗଳ କରନ୍ତୁ। ସେଇ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କ କୃପାରୁ ଆଜି ଭାଇ ଯୋଉ ଜାଗାରେ ବସିଛନ୍ତି, ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଥମେ ଭାଇ, ଆପଣ ଟିକେ ଆପଣଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କରନ୍ତୁ।
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ମୋର ରାଜ୍ୟବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ କୋଟି କୋଟି ପ୍ରଣାମ। ଏଇ ଗୋମାତାଙ୍କୁ ମଧ୍ୟ ମୋର ଆନ୍ତରିକ ଶତକୋଟି କୋଟି ପ୍ରଣାମ।
ଗୋଟେ କଥା ଉପରେ ଯିବା ଭାଇ, ଯେ ସମାଜରେ ଅନେକ ପ୍ରକାର ସେବା ରହିଛି। କୋଉମାନେ ବୃଦ୍ଧାଶ୍ରମ କରୁଛନ୍ତି, ବାଳାଶ୍ରମ କରୁଛନ୍ତି, କିନ୍ତୁ ପ୍ରଥମେ ଆପଣ ଜୀବନ ବ୍ରତ ଭାବରେ ଗ୍ରହଣ କଲେ ଲୋକମାନଙ୍କର ସେବା, ଆଇନ ସେବା। ଆଇନ ସେବା ଭିତରେ ଏ ଗୋ ସେବାକୁ ଆପଣ ବେଶୀ ଗୁରୁତ୍ୱ ଦେଲେ ଏବଂ ଅନ୍ୟାନ୍ୟ ସେବାକୁ ନ ଯାଇ ଗୋ ସେବାକୁ ଆପଣ କାହିଁକି ବେଶୀ ଗୁରୁତ୍ୱ ଆପଣ?
ସତତା କହିବା ପାଇଁ ଗଲେ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏଇ ପ୍ରାଣୀ ଜଗତର ପ୍ରାଣ ହେଉଛନ୍ତି ଗୋମାତା। ଯଦି ପ୍ରାଣୀ ଜଗତ ବଞ୍ଚିବା ପାଇଁ ଚାହେଁ ତ ଗୋବଂଶ ବଞ୍ଚିବା ଦରକାର। ଏ ଆହ୍ୱାନ କାଳରୁ ସବୁ ଜୀବଜନ୍ତୁ ଥିବା ସ୍ଥଳେ ମଧ୍ୟ ଗୋମାତାଙ୍କୁ ମା ବୋଲି କୁହାଯାଇଛି। ମାର ମାନେ ହେଉଛି, ମା ହେଲେ ମାଟି, ଆ ହେଲେ ଆକାଶ। ଯଦି ମାଟିର ଆକାଶ କିଏ ଶ୍ରେଷ୍ଠ ଥାନ୍ତି, ସିଏ ହେଉଛନ୍ତି ଗୋମାତା। ତେଣୁକରି ଗୋମାତାଙ୍କର ସୁରକ୍ଷା, ଗୋମାତାଙ୍କର କଲ୍ୟାଣ ଇଏ ପ୍ରାଣୀ ଜଗତ ପାଇଁ ନିତାନ୍ତ ଆବଶ୍ୟକ ବୋଲି ମୁଁ ଆଉ ଦୀର୍ଘ ଦିନ ମୋର ହେତୁ ପାଇବା ଦିନଠାରୁ ମୁଁ ଜାଣିଥିଲି। କିନ୍ତୁ ତାକୁ ବର୍ତ୍ତମାନ ପରିସ୍ଥିତିରେ ଆଇନ ସହିତ ସାମଞ୍ଜସ୍ୟ ରହିଛି। ଏଇଥିପାଇଁ ଯାହା ବି କଲେ ଲୋକ ଲୋଚନାରେ ଆମେ କରିପାରିବେ। ଦେଖନ୍ତୁ, 100 ଲୋକ ଗୋଟେ କଥା କହିବା, ଜଣେ ଆଇନଜୀବୀ କହିବା ଭିତରେ ଫରକ ଅଛି। ଯଦି ମୁଁ ଗୋମାତାଙ୍କୁ ବଞ୍ଚେଇ ପାରିବି, ଆଇନ ମାଧ୍ୟମରେ ବଞ୍ଚେଇ ପାରିବି। ଆଉ ଆଇନ ହିଁ ଗୋମାତାଙ୍କର ସୁରକ୍ଷା କବଚ ହେଇଗଲେ ସାରା ବିଶ୍ୱରେ ଆଉ ସାରା ରାଜ୍ୟରେ ଗୋମାତାଙ୍କର ହସ ଲହଡ଼ି ଫେରିଆସିବ। ଆଉ ମୋର ହୃଦୟର କଥା ଯେ ଗୋମାତା ବଞ୍ଚିଲେ ପ୍ରାଣୀଗତ ବଞ୍ଚିବ। ଆଉ ପ୍ରାଣୀଗତ ପାଇଁ, ହିନ୍ଦୁତ୍ୱ ପାଇଁ, ସନାତନ ଧର୍ମ ପାଇଁ ଗୋମାତାଙ୍କର ଆହ୍ୱାନ କାଳରୁ ଅବଦାନ ଆସିଛି। ଆଉ ଆଜି ଆମେ କହୁଛେ, ଯଦି ଆମେ ପ୍ରାଣୀଗତରେ ବଞ୍ଚିବା ପାଇଁ ଚାହୁଁଛେ, ବର୍ତ୍ତମାନ ବି ସମୟ ଅଛି, ଗୋ ଆଧାରିତ ପରିବେଶ ସୃଷ୍ଟି କରିବା, ଗୋମାତାଙ୍କର ସୁରକ୍ଷା କରିବା ଏବଂ ଗୋମାତାଙ୍କ ପାଇଁ ଜୀବନ ଉତ୍ସର୍ଗିତ ଭାବରେ ଯଦି ମନୋଭାବ ନେଇ କାର୍ଯ୍ୟ କରିବା, ତାହେଲେ ଗୋଟେ ଜୀବନ ଯାଉ ପଛେ ସାରା ପ୍ରାଣୀ ଜଗତ ବଞ୍ଚିଯିବ। ସେୟାକୁ ଆଖି ଆଗରେ ରଖି ଗୋମାତାଙ୍କର ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର ମୁଁ ଦେବା ପାଇଁ ଚାହୁଁଛି ଯେ ଗୋମାତାଙ୍କର ସୁରକ୍ଷା ସହିତ ଆଇନ ଜଗତର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ଯାହାକି ମୁଁ କହିବାକୁ ଚାହେଁ, 2012 ମସିହାରେ ବେଆଇନ ରୂପେ ବେଆଇନ ଗୋଚାଲାଣ ଦିନ ରାତି 24 ଘଣ୍ଟା ଅହରହ ନିଶି ଚାଲିଥିଲା। ହଜାର ହଜାର ଗୋମାତାଙ୍କୁ ଦିନ ରାତି ନେଉଥିଲେ। ଆପଣମାନେ ବି ଦେଖିଥିବେ, ରାସ୍ତା କଡ଼ରେ ଠିଆ ହେଇଥିବେ, ଯେମିତିକି ଲିଗାଲି ଭାବରେ ଭାବୁଥିଲେ। 2012ରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ଯେତେବେଳେ କାର୍ଯ୍ୟ ଜୋରଦାର ହେଲା, ରାଜ୍ୟରେ ପରିବ୍ୟାପ୍ତ ହେଲା, ତାପରେ ଧୀରେ ଧୀରେ ଦେଖନ୍ତୁ, ସେ ଦିନ ରାତିରେ ବୋହିବା ବନ୍ଦ ହେଲା, ଗୋରୁ ହାଟ ବନ୍ଦ ହେଲା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା। କାହା ମାଧ୍ୟମରେ? ଆମେ ସଂଘର୍ଷ ଇଆଡ଼େ କଲୁ ଏବଂ ଆଇନଗତ ଲଢ଼େଇ ବି କଲୁ, କିନ୍ତୁ ସେଇ ଆଇନ ଏବଂ ଗୋମାତାଙ୍କର ସେବା ଏଇଥିପାଇଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଆଉ ଗୋଟିଏ ପ୍ରଶ୍ନ ସାର୍ ପଚାରିବି, ଏକ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ। ଆପଣ ଯାଉଛନ୍ତି ରାସ୍ତାରେ, ଆପଣ ତ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଜଣେ ଉଚ୍ଚ ପଦସ୍ଥ, ବର୍ତ୍ତମାନ ଆମେ ଯେତିକି ଲୋକ ମୁଖରୁ ଶୁଣୁଛୁ ଜଣେ ଭଲ ଆଇନଜୀବୀ ଏବଂ ବିନା ପଇସାରେ ମଧ୍ୟ ଆପଣ ଲୋକଙ୍କର ସେବା କରୁଛନ୍ତି। ଯାହା ଯେତିକି ଯିଏ ଦେଲା, ଗରିବ ଲୋକଙ୍କର ବର୍ତ୍ତମାନ ଆପଣ କଲ୍ୟାଣାର୍ଥେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତ ସେଇ ରାସ୍ତାରେ ଆପଣ ହଠାତ୍ ଦେଖିବେ ଜଣେ ଗୋମାତା କଷ୍ଟ ପାଉଛି, ଏଣେ ଆପଣଙ୍କର କୋର୍ଟରେ ପହଞ୍ଚିବାର ଅଛି ଯେ ଜଣଙ୍କୁ ବେଲ୍ କରିବାର ଅଛି, ଜଣେ ନିର୍ଦ୍ଦୋଷ ସେଠି ଦଣ୍ଡ ପାଉଛି, ଦିଟା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେ ସମୟରେ ଆପଣ କଣ କେମିତି?
ଆକ୍ଚୁଆଲି ହୃଦୟରେ ଗୋମାତା ସେଇ ବୋଧେ ଆବିର୍ଭାବ ହୋଇ ମତେ ଲାଗୁଛି ଏ ବାର୍ତ୍ତାଟା କହିବା ପାଇଁ ଚାହୁଁଛନ୍ତି। କିଛି ଦିନ ତଳେ ବହୁତ ଶୀଘ୍ର ଶୀଘ୍ର ମୋର କୋର୍ଟରେ ଆଇଟମ ନମ୍ବର 6 ଥାଏ, ବେଲ୍ ମଧ୍ୟ ଥାଏ, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର। ସେଇ ମ୍ୟାଟରରେ ମୁଁ ମଧ୍ୟ ତରବରି ହେଉଥାଏ ଯିବା ପାଇଁ। ଆପଣ ଜାଣିଛନ୍ତି, ଆମର ମିସେସ୍ ବାହାରେ ରହୁଛନ୍ତି। ମୁଁ ନିଜେ ସକାଳୁ ଉଠିବି, ଗୋମାତାଙ୍କର ସେବା ଦେବି, 15-20 ଗୋମାତା ଆସିବେ, ତାଙ୍କର ଖାଦ୍ୟ ଦେବି, ଘର ଓଳେଇବି, ଗୋବର ଲିପିବି, ତାପରେ ନିଜେ ଗାଧୁଆ କରିବି, ପୂଜା କରିବି। ପୂଜା ପରେ 1 ଘଣ୍ଟା ଟାଇମ୍। ଇଏ ସବୁ କାର୍ଯ୍ୟ ସାରି ଗଲାବେଳକୁ ନିଶ୍ଚିତ ଭାବରେ ଲେଟ୍ ହବ। ସେ ଭିତରେ ଗୋମାତାଙ୍କୁ ଡାକୁଥାଏ, ମା, ଏତେ ଶୀଘ୍ର ଯିବା ପାଇଁ। ଜଷ୍ଟ ବାହାରୁଛି, ଆଉ ଜଣେ ଗୋମାତା ଆସିଲେ ଆଉ ଆଶୀର୍ବାଦ ଦେଲେ। ତାଙ୍କୁ ଖାଇବାକୁ ଦେଇକି ଗଲାବେଳକୁ ମୋତେ ସମୟ ବହୁତ ପାଖାପାଖି ହେଇଯାଉଥାଏ। ମୁଁ ଡାକୁଥାଏ, ମା, ସେ ଜଣଙ୍କର ବେଲ୍ ହବ, ଏପଟେ ଏଇ କାର୍ଯ୍ୟ। ଠିକ ନଦୀ ପାର କରିଛି, ଆନିକଟ ବ୍ରିଜ ପାର କରିଛି, ଦେଖିଲି ମ୍ୟୁନିସିପାଲିଟି ବାଲା 15-20 ଗୋମାତାଙ୍କୁ, 15 ପାଖାପାଖି ଗୋମାତାଙ୍କୁ ଅତି ଦୟନୀୟ ଭାବରେ ଲୋଡ କରିକି ନେଇକି ଯାଉଛନ୍ତି। ମୁଁ ତ ସେ ସବୁ ଦୁଃଖ ସହିପାରିବିନି କିମ୍ବା ଆଗକୁ ଗାଡ଼ି, ମୋ ଗାଡ଼ି ମଧ୍ୟ ସେଇଥିରେ ଆକାଉଣ୍ଟେଡ ହେଇଯାଇଛି ଆଜ୍ଞା, ଗାଡ଼ି ସୁଓମୋଟୋ ରହିବ। ସତ କଥା, ଏଇଟା କେମିତି ହେଇଯାଏ? ମୁଁ କହିଲି, ପ୍ରଭୁ ଯାହା କରିବେ କରିବେ, ଯାହାକୁ ଗୋମାତାଙ୍କୁ ଏଠି ଉଦ୍ଧାର କରିବେ। ମୁଁ ସେଠୁ ଠିଆ ହେଇଗଲି, ବାବୁ, ଗାଡ଼ି ଅଟକା, କଣ ପାଇଁ ନଉଛ, କଣ କରୁଛ? ସବୁ ଚାଲିଲା। ବହୁତ ଯୁକ୍ତିତର୍କ ହେଲା ବେଳେ ସେ 15 ଗୋମାତାଙ୍କୁ ଉଦ୍ଧାର କାର୍ଯ୍ୟ ହେବା ପାଇଁ ପ୍ରାୟ ମୋତେ ଘଣ୍ଟାଟେ ଟାଇମ୍ ଲାଗିଲା। କିନ୍ତୁ କହିବାର କଥା, ମୁଁ ଗୋମାତା ଜଣେ, ମା, ତୋ କାମ କରୁଛି, ତୁ ମୋର କାମ କରିବୁ। ବଡ଼ ଆଶ୍ଚର୍ଯ୍ୟର କଥା, କୋର୍ଟ ମଧ୍ୟ ସେଇଦିନ 45 ମିନିଟ୍ ଲେଟ୍ରେ ବସିଲେ। ଆଉ 45 ମିନିଟ୍ ପରେ ମୁଁ ପହଞ୍ଚିଛି। ଆଉ ଠିକ ପହଞ୍ଚିଛି ତ 4 ନମ୍ବର ଆଇଟମ ଡକା ହେଲା, ତାପରେ 5 ପରେ ମୋର 6 ଆଇଟମ। ସେଇ 6 ନମ୍ବର ଆଇଟମରେ ମୁଁ ମଧ୍ୟ ଜିତିଲି ଆଉ ସେ ଲୋକଟି ମଧ୍ୟ ବେଲ୍ ହେଲା। ଏ ଭିତରେ ବହୁତ ଉଦାହରଣ ରହିଛି, ଯୋଉଟାକି ଗୋମାତାଙ୍କର ଆଶୀର୍ବାଦ ଏ ଶରୀର ପ୍ରତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇ ଚାଲିଛି। ମୁଁ ଆଉ ଥରେ କହୁଛି, ଗୋଟେ ସୁପ୍ରିମକୋର୍ଟ ମ୍ୟାଟର ଥିଲା, ଗୋମାତାଙ୍କର ଇସ୍ୟୁ। 7:40ରେ ଫ୍ଲାଇଟ୍ ଛାଡ଼ିବାର ଅଛି। ମୁଁ ଏଠୁ ବାହାରିଲି 7:10ରେ। ମୁଁ କହିଲି, ମା, ସମ୍ଭବ ହେଇପାରିବନି, ମୁଁ ପହଞ୍ଚୁ ପହଞ୍ଚୁ ଫ୍ଲାଇଟ୍ ପଳେଇବ, କାହିଁକିନା ଗାଡ଼ି ଲେଟ୍ ହେଲା। ମୁଁ ମଧ୍ୟ ଯାଇ ପହଞ୍ଚିଲା ବେଳକୁ ଫ୍ଲାଇଟ୍ ଅଧଘଣ୍ଟା ଲେଟ୍। ମୁଁ କହିଲି, ମା, ଇଏ ତ ମିରାକିଲ ଆପଣଙ୍କର। ଇଏ ସବୁ ବହୁତ ପ୍ରକାର ଉଦାହରଣ ଅଛି। ଆହୁରି ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ କହୁଛି। ମାଙ୍କର କାର୍ଯ୍ୟ ଯେତେବେଳେ ହୁଏ, ସ୍ୱତଃପ୍ରତ ମା ସେଟାକୁ ଘଣ୍ଟ ଘୋଡ଼େଇ କାମ କରି ଚାଲନ୍ତି। ଆଉ କେମିତି ହୁଏ, କଣ ହୁଏ, ସେଟା ମା ହିଁ କରନ୍ତି। ମୁଁ ସଦା ସର୍ବଦା ମାଙ୍କ ପାଖରେ ମୋର ମସ୍ତକ ଏବଂ ହାତ ସମସ୍ତ ସଦା ସର୍ବଦା ବିନୀତ ଭାବରେ ଉତ୍ସର୍ଗିତ କରିଛି, ପ୍ରାଣଟା ମଧ୍ୟ ଉତ୍ସର୍ଗିତ କରିଛି। ଆହୁରି ମୁଁ ଆହୁରି ଗୋଟେ କଥା କହିବା ପାଇଁ ଚାହେଁ, ଆପଣଙ୍କର ପ୍ରଶ୍ନରୁ ଟିକେ ଉର୍ଦ୍ଧ୍ୱରେ। ଏ ଶରୀରଟା ଯଦି ବଞ୍ଚିଛି ତ ଗୋମାତାଙ୍କ ପାଇଁ। କାହିଁକି ମୋର ବ୍ଲଡ କ୍ୟାନ୍ସର ହେଇଥିଲା 2002 ମସିହାରେ, ଯୋଉଟା କି ଡକ୍ଟର ଫେରେଇ ଦେଇଥିଲେ, ମେଡିକାଲ ସାଇନ୍ସ ଫେଲ୍ ଥିଲା, ଆଉ ସେ ଗୋମାତା ହିଁ ବଞ୍ଚେଇଛନ୍ତି। ଏକ ଉଦାହରଣ। ଆଉ ଏକ ଉଦାହରଣ, ଏ ଶରୀରଟା ଦେଖୁଛନ୍ତି, ତାର ଗୋଟିଏ କିଡନୀ ମାତ୍ରକ। ଆଜି ପର୍ଯ୍ୟନ୍ତ ଗୋଟେ କିଡନୀରେ ମତେ 48, 49 କଣ୍ଟିନ୍ୟୁ କରୁଛି। କିଏ ଲୋକ ବଞ୍ଚିବା ଅସମ୍ଭବ, ସେଥିରେ ମା ବଞ୍ଚେଇଛନ୍ତି। ଆହୁରି ଗୋଟେ ଦୁଃଖ କଥା ମୁଁ କହିବାକୁ ଚାହୁଁଛି ଯେ ଭଦ୍ରକରେ କଂସେମାନେ ମତେ ଗୁଳି କଲେ, ଏଠି ଗୁଳି ଚିହ୍ନ ବି ଅଛି, ଆଉ 17ଟା ଷ୍ଟିଚ୍ ମୁଣ୍ଡରେ ପଡ଼ିଥିଲା। 2012 ଡିସେମ୍ବର ମାସ 18 ତାରିଖ ଥିଲା। ବଡ଼ ସଂଘର୍ଷମୟ ଦିନ ସେ ନଥିଲା। ଆମେ ପ୍ରାୟ 300 ଗୋମାତାଙ୍କୁ ଉଦ୍ଧାର କରି ଶେରଗଡ଼ ଗେଟ୍ରୁ ଫେରିବା ଅବସ୍ଥାରେ ମତେ ଆକ୍ରମଣ କଲେ ଭଦ୍ରକରେ କଂସେମାନେ 2012 ମସିହାରେ। ଆଜ୍ଞା, ମତେ ଏତେ ସାରା ଆଟାକ୍ ହେଲା, ଏତେ ବ୍ଲଡ ଗଲା, ଏତେ ମୁଣ୍ଡରେ 17ଟା ଷ୍ଟିଚ୍ ହେଲା। ସତ କଥା କହୁଛି, ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ଜଣାଉଛି, ମତେ ଟିକେ କଷ୍ଟ ଜଣା ପଡୁନଥିଲା, କିଛି ଜଣା ପଡୁନଥିଲା, ଯେମିତିକି ମୋର କିଛି ହେଇନି, ମୋ ପରିବାର କିଛି ହେଇନି। କିନ୍ତୁ ଏତେ ବଡ ସାଂଘାତିକ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସାରା ମେଡିକାଲ ଟିମ୍ ପୁରା ଲାଗି ଯାଇଥିଲେ ମତେ ରିକଭରି କରିବା ପାଇଁ। କିନ୍ତୁ 2 ଦିନ 3 ଦିନ ପରେ ରିକଭରି ଆସିଲା। ମୁଁ 2-3 ଘଣ୍ଟା ପରେ ସେନ୍ସ ପାଇଥିଲି। ବହୁତ ମିରାକିଲ ଘଟଣା। ମୁଁ ଏତିକି ଜାଣିପାରୁଛି, ମୋର ଆତ୍ମବିଶ୍ୱାସ ଏତେ ମାନେ ବଢିଯାଇଛି, ଯୋଉଟା କି ଗୋମାତା ହିଁ ମୋ ପାଇଁ ସର୍ବେସର୍ବା। ମୁଁ ମାଙ୍କ ପାଦ ତଳେ ଶରଣ ନେଇକି ଯାହା କାର୍ଯ୍ୟ କରୁଛି, ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ସେଇ ମାଙ୍କର ଆଶୀର୍ବାଦରେ ବଞ୍ଚିଛି। ଆଉ ମାଙ୍କ ପାଦ ତଳେ ଶରଣ ହେବାରୁ ଆଜି ଆପଣ ଯାହା କହିଲେ, କେହି ଲୋକଙ୍କ ସଂସ୍ପର୍ଶରେ ଆସିଲେ ଯଦି କାହାର କିଛି କାର୍ଯ୍ୟ ଆଇନଗତ ସେବା ଅଛି ମୋ ଦ୍ୱାରା, ମୁଁ ନିଶ୍ଚିତ ଭାବରେ କରୁଛି ଆଉ ନିଷ୍ଠାପର ଭାବରେ କରୁଛି ଏବଂ କରୁଥିବି ବଞ୍ଚିବା ପର୍ଯ୍ୟନ୍ତ।
ହଁ ଦର୍ଶକ ବନ୍ଧୁ, ଦେଖୁଛନ୍ତି ନା, ଗୋମାତା ହିଁ ବିଶ୍ୱମାତା। ସେଦିନ ଦ୍ରୌପଦୀ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଥିଲେ ଭଗବାନ କୃଷ୍ଣଙ୍କ। ଭଗବାନ କୃଷ୍ଣ ତାଙ୍କର ଲଜ୍ଜା ନିବାରଣ। ଯେତେବେଳେ ନିଜର ସମ୍ପୂର୍ଣ୍ଣ ସମର୍ପଣ ଆସିଯାଏ ନା, ସେତେବେଳେ ମା ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରକଟ ହୁଅନ୍ତି। ଆପଣ ଦେଖିଛନ୍ତି ମହାଭାରତର ରାଜା ଦିଲୀପ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିଲେ କାମଧେନୁଙ୍କ ପାଖରେ, ଗୋମାତାଙ୍କ ପାଖରେ। ରଘୁ ନାମକ ଏକ ମହାନ ବୀର ପୁରୁଷ ଜନ୍ମ ନେଇଥିଲା ଏ ସଂସାର। ସେମିତି ସାର୍ଙ୍କ ପରିବାର ଜୀବନ, ତାଙ୍କ ପିତାମାତା ଗୋମାତାଙ୍କ ପାଖରେ ଏମିତି ଭାବରେ ନିଜକୁ ସମର୍ପଣ କରିଥିଲେ ଏବଂ ରଘୁଙ୍କ ଭଳି ସନ୍ତାନଟିଏ ପାଇଛନ୍ତି, ଯିଏକି ଆଜି ସେଇ ଗୋମାତାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ୟା ଭିତରେ ସାର୍, ଆମେ ଟିକେ ଆପଣଙ୍କ ବାପା ମାଙ୍କ କଥା, ପରିବାର କଥା, ମ୍ୟାଡାମ ତ ଦୂରରେ ରହୁଛନ୍ତି, କେମିତି କ'ଣ ପରିବାରକୁ ଆପଣ ମେଣ୍ଟେନ କରୁଛନ୍ତି?
ମୋର ପିତାମାତାଙ୍କୁ ମଧ୍ୟ ଆପଣ ମାଧ୍ୟମରେ କୋଟି କୋଟି ପ୍ରଣାମ। ମୋର ବାପାଙ୍କର ନାମ ହେଉଛି ଶ୍ୟାମସୁନ୍ଦର ପଣ୍ଡା। ଆମର ଜନ୍ମସ୍ଥାନ କେନ୍ଦ୍ରାପଡ଼ା। ଏବେ ବାପା ମୋର ଆରପିଏଫ ସବ୍ ଇନ୍ସପେକ୍ଟରରେ ରିଟାୟାର୍ଡ ନେଇଛନ୍ତି। ବାପା ଏବଂ ଆମ ଚାରି ଭାଇ ଚାରି ଭଉଣୀ ସମସ୍ତେ ଗୋପ୍ରେମୀ। ଆମ ଜେଜେ ଥିଲେ ଆହୁରି ଗୋପ୍ରେମୀ, ଯାଇକି ପ୍ରତ୍ୟେକ ସମୟରେ ଆମ ଘରେ 27 28ଟି ଗୋମାତା ଥିଲେ, ତାଙ୍କର ସେବା ମଧ୍ୟ ଆମେ ସମସ୍ତେ କରୁ। ଆଉ ଗୋଟେ କଥା, ଯାହା ତ ଆମ ପରିବାରରେ ଚାରି ଭାଇ, ଆପଣ ବି ଥରେ ପଚାରିଥିଲେ, ଆପଣ ଚାରି ଭାଇ ମାନେ ତ ଅଲଗା ଅଲଗା, କେହି ଆପଣ ଗୋଟେ ଗୋ ସେବକ ହେଇପାରିଲେନି, ଆପଣଙ୍କ ଘରେ ଗୋମାତା ଅଛନ୍ତି। ସେଟା ବି ଠିକ କଥା। କିନ୍ତୁ ମୋର ଏଇ ଗୋମାତାଙ୍କ ପ୍ରତି ସେବା ଭାବ ଅଧିକରୁ ଅଧିକ ଆସିବାର କାରଣ, ମୁଁ +2 +3 ପଢ଼ିଲି ପୁରୀ ଏସିଏସ୍ କଲେଜରେ। ଯେତେବେଳେ ପଢ଼ିଲି, ସାଧୁସନ୍ଥ ମାନଙ୍କ ସହିତ ରହିଲି। ମୁଁ ଶ୍ରୀରାମ ଦେବା ପରିଷଦରେ ରହୁଥିଲି, ଆଦିତ୍ୟ ବାହିନୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଦିତ୍ୟ ବାହିନୀ ଦାୟିତ୍ୱରେ ଥିଲି। ତା ଦ୍ୱାରା ମୁଁ ଦେଖିଲି ପ୍ରତ୍ୟେକ ସାଧୁସନ୍ଥ ଗୋ ବ୍ରାହ୍ମଣ ହିତାୟ ଚ ନମୋ ବାରମ୍ବାର ଗୋମାତାଙ୍କର ଉପରେ ସଦା ସର୍ବଦା ସବୁବେଳେ ହୁଏ। ମୁଁ ରାମରତ୍ନ ଦାସ ମହାରାଜଙ୍କର ଆଶ୍ରିତ ଥିଲି। ମାଙ୍କୁ ପ୍ରାର୍ଥନା କରନ୍ତି ମହାରାଜ ଏବଂ ମାଙ୍କୁ ସ୍ମରଣ କରିବା ପାଇଁ ମୋତେ ସବୁବେଳେ ଦିଗ୍ଦର୍ଶନ ଦିଅନ୍ତି।
ମୋର କଲେଜ ଲାଇଫ ମଧ୍ୟ ଗୋମାତାଙ୍କର ଆଶୀର୍ବାଦ, ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦରୁ ଭଲରେ ଭଲରେ କଟିଲା। କିନ୍ତୁ ସେବେଠୁ ମୁଁ ଗୋମାତାଙ୍କୁ ଆପଣାର ଏବଂ ମୁଁ ତାଙ୍କର ସନ୍ତାନ ହିସାବରେ ନିଜକୁ ଉତ୍ସର୍ଗିତ କଲି। ଆଉ ସେଇଠୁ ମୋତେ ଅଧିକରୁ ଅଧିକ ପ୍ରେରଣା ମିଳିଥିଲା। ଏବେ ମଧ୍ୟ ମୋର ବାପା, ମା, ଭାଇ, ଭଉଣୀ ସମସ୍ତେ ମଧ୍ୟ ପ୍ରେରଣା ଦିଅନ୍ତି, ଏ ଏକ ନିଶ୍ଚିତ ଭାବରେ ଭଲ କାର୍ଯ୍ୟ। ଆମ ପରିବାର ମଧ୍ୟ ଗୋମାତାଙ୍କର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗିତ। ଏବଂ ଆହୁରି ଗୋଟେ କଥା, ଆମ ପରିବାରରେ ଯେତେ ଭଲ କାର୍ଯ୍ୟ ହୁଏ, ବିବାହ କାର୍ଯ୍ୟ, ବ୍ରତଘର କାର୍ଯ୍ୟ, ଯାହା ବି କାର୍ଯ୍ୟ ହୁଏ, ପ୍ରଥମ ଗୋମାତାଙ୍କୁ ପୂଜନ କରାଯାଏ, ଗୋମାତାଙ୍କର ସେବା କାର୍ଯ୍ୟ କରାଯାଏ, ଗୋମାତାଙ୍କୁ ନୂଆ ବସ୍ତ୍ରର ପରିଧାନ କରାଯାଏ, ତାପରେ ଆମର ମାଙ୍ଗଳିକ କାର୍ଯ୍ୟ ହୁଏ। ଏହି ଆମ ପରମ୍ପରା ଆମ ପରିବାରର ହେଇ ଚାଲିଛି।
ପରିବାର ଏବଂ ପରମ୍ପରା ପ୍ରଥାକୁ ସବୁବେଳେ ନିଜ ସାଙ୍ଗରେ ଧରି ଆସିଛନ୍ତି। ଯୋଉ କଥା କହିଲେ ମନୁସଂହିତାର ସେଇ ଗୋଟିଏ କଥା, ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ତେ ନମଃ, ସଦାସର୍ବଦା ନିଜ ପାଖରେ ରଖିଛନ୍ତି। ଆଉ ଗୋଟିଏ କଥା ସାର୍ କହିବୁ ଯେ ଗୋ ସୁରକ୍ଷା ଉପରେ ରାଜ୍ୟ ସରକାର ଆପଣଙ୍କୁ ଗୋଟିଏ ଉପାଧି ପ୍ରଦାନ କରିଛନ୍ତି ଏବଂ ସେ ଉପାଧି ପାଇଲା ପରେ ଆପଣ ଗୋ ସୁରକ୍ଷା ପ୍ରତି ଅଧିକ ମନ ନିଶ୍ଚିତ ଭାବରେ ବଳିଥିବ ଏବଂ ରାଜ୍ୟ ସରକାରଙ୍କର ଏଇ ଯୋଉ ଉପାଧି ଆପଣଙ୍କୁ ପ୍ରଦାନ କରାଯାଇଛି ଗୋ ସୁରକ୍ଷା ଉପରେ, ତାକୁ ପାଇଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି?
ଆହୁରି ଏକ ଉଚ୍ଚତର କ୍ୱେଶ୍ଚେନ୍, ପ୍ରଶ୍ନ ପଚାରିଛନ୍ତି। ପ୍ରକୃତିରେ ମନର ବଳକୁ ବଢ଼ାଇବା ପାଇଁ ଆପଣମାନଙ୍କର ଆଶୀର୍ବାଦ, ରାଜ୍ୟ ସରକାରଙ୍କର ପ୍ରଥମ ଓଡ଼ିଶା ଇତିହାସରେ ଗୋସେବା ସମ୍ମାନ 2018ରେ ମୋତେ ପ୍ରଦାନ କରାଯାଇଛି। ମୋର ମନୋବଳକୁ ଆହୁରି ବଢ଼େଇ ଦିଆଯାଇଛି। ଆଉ ସେ ଉପହାର ଆଉ ସେ ସମ୍ମାନ ଏ ରାଜ୍ୟବାସୀଙ୍କର ଆଉ ସେ ରାଜ୍ୟବାସୀଙ୍କ ସହିତ ଗୋମାତାଙ୍କର ଆଶୀର୍ବାଦ ଆଉ ମୋର ପିତାମାତାଙ୍କର ଆଶୀର୍ବାଦ ଆଉ ଆପଣଙ୍କର କଲ୍ୟାଣ ମଧ୍ୟ ମୋ ପ୍ରତି ରହିଛି। ତାକୁ ପାଇସାରିଲା ପରେ ମୋର ଇଚ୍ଛା ଏବଂ ମନର ବଳ ଆହୁରି ଆଗେଇ ଯାଇଛି। ବର୍ତ୍ତମାନ ଗୋମାତାଙ୍କର ସୁରକ୍ଷାକୁ ସମ୍ପୂର୍ଣ୍ଣ ରୂପେ କେମିତି ସାରା ରାଜ୍ୟରେ ଯୁବକ ସମାଜକୁ ନେଇ କରାଯାଇପାରିବ। ଆପଣ ଦେଖୁଛନ୍ତି, ପ୍ରତ୍ୟେକ ସ୍ଥାନରେ ଆମର ସଭା ସମିତି ଏବଂ ଆଇନଗତ ବ୍ୟବସ୍ଥା, ଆଇନର ଲଢ଼େଇ, ହିନ୍ଦୁତ୍ୱର ଲଢ଼େଇ, ସାଧୁସନ୍ଥ ମାନଙ୍କର ପାଇଁ ସୁରକ୍ଷା ପାଇଁ ଲଢ଼େଇ, ଇଏ ଧୀରେ ଧୀରେ ଆମେ ସମସ୍ତେ ପରିବ୍ୟାପ୍ତ ଭାବରେ ମାଡ଼ି ଆସିଲେଣି। ଆସନ୍ତା ଦିନରେ ମୋର ହୃଦୟ କହୁଛି, ମୋର ମୃତ୍ୟୁ ହେବା ପୂର୍ବରୁ ଗୋମାତାଙ୍କର ସୁରକ୍ଷା ଦେଖି ମୋର ପ୍ରାଣ ଯିବ ବୋଲି ମୋତେ ଲାଗୁଛି। ଆଉ ମୁଁ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ସମସ୍ତେ ମୋର ଏଇ ହୃଦୟର ବାର୍ତ୍ତା ଆପଣମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ମୋର ହୃଦୟର ବାର୍ତ୍ତା ଜଣାଉଛି। ଆମେ ଯିଏ ଯେଉଁ ସ୍ତରରେ ଅଛେ, ସମସ୍ତେ ମିଶିଯିବା, ଗୋମାତାଙ୍କର ସୁରକ୍ଷା କରିବା। ଯଦି ମୋତେ ଆପଣ ସମସ୍ତେ ଭଲ ପାଉଛନ୍ତି, ମୋର ହୃଦୟର ବାର୍ତ୍ତା ଆପଣମାନଙ୍କ ପାଦ ତଳେ ଶରଣ ଦେଇ ମୋତେ ଆଶୀର୍ବାଦ କରନ୍ତୁ। ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥ ମାନଙ୍କର ସୁରକ୍ଷା ପାଇଁ ଯିଏ ଯେଉଁ ସ୍ତରରେ ଅଛି ଆମେ କାର୍ଯ୍ୟ କରିବା। ଆଇନଜୀବୀ ଥିଲେ ଆଇନଗତ ବ୍ୟବସ୍ଥା କରିବା, ଶିକ୍ଷକ ଥିଲେ ତାଙ୍କର ଛାତ୍ରମାନଙ୍କୁ ଶିକ୍ଷା ମାଧ୍ୟମରେ ଜଣାଇବା, ବିଚାରପତି ଥିଲେ ବିଚାର ବିଭାଗରେ ମଧ୍ୟ ଗୋମାତାଙ୍କର ସୁରକ୍ଷା କରିବା। ଗୋମାତାଙ୍କର ସୁରକ୍ଷା ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତେ ଯିଏ ଯେଉଁ ସ୍ତରରେ ଅଛନ୍ତି କରିପାରିବା। ଯେଉଁ ମା ମାନେ ଘରେ ରହିଛନ୍ତି ଗୃହିଣୀ ହିସାବରେ, ସେମାନେ ମଧ୍ୟ ଗୋମାତାଙ୍କର ସୁରକ୍ଷା କରିପାରିବେ। ଯାହା ଘରର ଦ୍ରବ୍ୟ ଗୋମାତାଙ୍କୁ ଦେଇ ସେବା କାର୍ଯ୍ୟ କରିପାରିବେ।
ସାର୍, ଗୋଟେ କଥା ପଚାରିବି। ରାଜ୍ୟ ସରକାର ଆପଣଙ୍କୁ ଏତେ ବଡ଼ ଉପାଧି ପ୍ରଦାନ କଲେ, ବିଶ୍ୱ ଓଡ଼ିଶାର ଗୋ ସୁରକ୍ଷା ଉପରେ ଆପଣ ଏତେ ବଡ଼ ଉପାଧି ପାଇଲେ, ଆପଣ ରାଜ୍ୟ ସରକାରଙ୍କ ଉପରେ ବହୁତ ଖୁସି। କିନ୍ତୁ ଆମେ ଦେଖୁଛେ ଆପଣ ବିଭିନ୍ନ ସଭା ସମିତିରେ ଯେତେବେଳେ ସ୍ପିଚ୍ ରଖୁଛନ୍ତି, ମୁଁ ଏବେ ଗୋଟେ ଆପଣଙ୍କର ଦେଖୁଥିଲି ସ୍ପିଚ୍ ଯେ ଆପଣ ପୋଲିସ ପ୍ରଶାସନକୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ଯେ ପ୍ରକୃତରେ ରାଜ୍ୟ ସରକାର ଆପଣଙ୍କୁ ସମ୍ମାନ ଦେଉଛନ୍ତି, ରାଜ୍ୟ ସରକାର ସେଇ ପୋଲିସ ପ୍ରଶାସନ ହିସାବରେ ସେମାନେ କ'ଣ ଆପଣଙ୍କୁ ସୁରକ୍ଷା ଦଉନାହାନ୍ତି ବା ଗୋମାତାଙ୍କ ସୁରକ୍ଷା ପାଇଁ କାମ କରୁନାହାନ୍ତି? ଜଣେ ଆଇନଜୀବୀ ହିସାବରେ ଆପଣ ଚିନ୍ତା କରିବେ ଯେ ଆଇନଜୀବୀ ହିସାବରେ ରାଜ୍ୟ ପୋଲିସ ପ୍ରଶାସନ ଆପଣଙ୍କୁ କୋଉ ଭଳି ସହଯୋଗ କରିବା ଦରକାର, କିନ୍ତୁ କରୁନି କଣ ପାଇଁ? ଏହାର କାରଣ କଣ? ଆପଣ ବେଶୀ ପୋଲିସ ଉପରେ କାହିଁକି ଦଉଛନ୍ତି?
ଆପଣଙ୍କର ଏ ପ୍ରଶ୍ନ 4 କୋଟି 50 ଲକ୍ଷ ଓଡ଼ିଶାବାସୀଙ୍କର ପ୍ରଶ୍ନ, କି ସାଧାରଣ ପ୍ରଶ୍ନ ନୁହେଁ। ସତକଥା କହିବା ପାଇଁ ଗଲେ, ରାଜ୍ୟ ସରକାର ସମ୍ମାନ ଦେଲେ ଏଟା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ମୋର ସେବା କରିବା ହେଉଛି ମାଙ୍କର ଆଶୀର୍ବାଦ। ଆଶୀର୍ବାଦ ଓ କର୍ତ୍ତବ୍ୟ ଭିତରେ କିଛି ବି ହେଇପାରେ। ଆପଣ ଭଲ କାର୍ଯ୍ୟ କରୁଛନ୍ତି, ଆପଣ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ବହୁତ ଉଚ୍ଚ ସ୍ଥାନରେ ରଖାଯାଇଛି, ସାରା ରାଜ୍ୟରେ ଆପଣଙ୍କ ନାଁ ବହୁତ ଆଗରେ ଅଛି। ସେମିତି ଦେଶରେ ଯିଏ ଗୋ ସେବା କଲେ, ଗୋମାତାଙ୍କର ସେବା କଲେ, ତାଙ୍କୁ ରାଜ୍ୟ ସରକାର ସମ୍ମାନିତ କରିବା, ଏଇଟା ଗୋଟେ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ।
ରାଜ୍ୟ ସରକାର କର୍ତ୍ତବ୍ୟ। କିନ୍ତୁ ପୋଲିସ ଉପରେ ଆପଣ ଯୋଉ ବର୍ଷୁଛନ୍ତି?
ପୋଲିସ ଉପରେ ବର୍ଷିବାର କାରଣ ଦେଖନ୍ତୁ, ଆଜି ଗୋ ସମ୍ପଦ ଲୋପ ହେଇଗଲେ ଇଏ ମାନବ ସମାଜ ବଞ୍ଚି ପାରିବନି ଆଜ୍ଞା।
ଏ ନଦୀ, ଏ ବ୍ରିଜ, ଏ ରାସ୍ତା, ଏ ଟ୍ରେନ, ଏ ମେଟ୍ରୋ ଟ୍ରେନ କାହା ପାଇଁ? ନିକଟ ଭବିଷ୍ୟତ ଦେଖନ୍ତୁ, କରୋନା ହେଲା, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ଯାହାକି ମାନବ ସମାଜ କି କୁଆଡ଼େ ଚାଲିଗଲେ, ଛିନଭିନ ହେଇଗଲେ। ଗୋମାତା ହଉଛନ୍ତି ଜଗତର ମେରୁ, ମା ହଉଛନ୍ତି ମେରୁ। ଆଜି ମେରୁର ଯେତେବେଳେ ଦୁର୍ବଳ ହେଇଯାଉଛି, ତା ସନ୍ତାନ ମାନେ ମଧ୍ୟ ଛିନଭିନ ହେବେ। କହିବାର କଥା, ମାନ୍ୟବର ହାଇକୋର୍ଟ WPC 30506/2012 ମସିହାରେ କଡ଼ା ଡିରେକ୍ସନ ଦେଇଛନ୍ତି ପୋଲିସ ବିଭାଗର ମୁଖିଆ ଡିଜିଙ୍କୁ, ଅଲ୍ ଏସପି, ଆଇଆଇସି ଏବଂ ହୋମ ଡିପାର୍ଟମେଣ୍ଟଙ୍କୁ କଡ଼ା ଡିରେକ୍ସନ ହେଇଛି, ବେଆଇନ ଗୋଚାଲାଣ ହେଇପାରିବ ନାହିଁ। ଯଦି ଗୋଚାଲାଣ ହେଉଛି, ତାକୁ ତଦାରଖ କରାଯାଉ। କହିବାର କଥା, ଆମର ଖୋର୍ଦ୍ଧାରୁ ଧରନ୍ତୁ ଓଡ଼ିଶା ବର୍ଡର କଲିକତା ପର୍ଯ୍ୟନ୍ତ 38ଟା ପୋଲିସ ଷ୍ଟେସନ ଆପଣଙ୍କର ଆସୁଛି। ଯଦି ଗୋଟେ ସମ୍ପୃକ୍ତ ଆଇଆଇସି ଭଲ ଥାନ୍ତେ ଆଜ୍ଞା, ଦିନକୁ ହଜାର ହଜାର ଗୋମାତା କଲିକତାରେ ଅତି ନିର୍ଦ୍ଦୟ ଭାବରେ ହତ୍ୟା ହୁଅନ୍ତେ? ତାହେଲେ ଆପଣ ଏଥିରେ ବିଚାର କରନ୍ତୁ, ତା ମାନେ ଆମ ରାଜ୍ୟରେ ଗୋଟେ ଆଇଆଇସି ମଧ୍ୟ ଏ ସମ୍ପୃକ୍ତ ଆଇଆଇସି ଭିତରେ କେହି ବି ଭଲ ନଥିଲେ କି ନାହାନ୍ତି। କହିବାର କାରଣ, ଯଦି ଜଣେ ଲୋକ ଭଲ ପଡିଯିବ ତ ତା ଏରିଆ ଦେଇ ତ ଗାଡି ଆଗକୁ ପାର କରିପାରିବନି। ଯଦି ଆମେ ହୀରାକୁଦରୁ ପାଣି ଆସିଲା, ଏଠି ଡ୍ୟାମଟାକୁ ବନ୍ଦ କରିବା, ଆଗକୁ ପାଣି ଯାଇପାରିବନି। ସେମିତି ଯଦି ଗୋଟେ ଥାନା ଅଧିକାରୀ, ମୁଁ କାହା ନାଁ ନଉନି, ରାଜ୍ୟବାସୀ ସବୁ ଜାଣିଛନ୍ତି ଆଉ ପୋଲିସର ଭୂମିକା କଣ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟବାସୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆଉ ସମସ୍ତେ ବୁଝିପାରୁଛନ୍ତି। କିନ୍ତୁ ବେଆଇନ ଗୋଚାଲାଣ ସମ୍ପର୍କରେ କହୁଛି, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ, ଆନିମାଲ ୱେଲଫେୟାର ବୋର୍ଡଙ୍କ ଡିରେକ୍ସନ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ଡିରେକ୍ସନ, ଏହା ଥାଇ ସହିତ Prevention of Cruelty to Animal Act 1960, ସମସ୍ତ ଆଇନକୁ ଯଦି ପୋଲିସ ମାନିବେ, ପୋଲିସର ଦାୟିତ୍ୱ ହେଉଛି ଆଇନକୁ ପାଳନ କରିବା। ଆଇନକୁ ଯଦି ପୋଲିସ ପାଳନ କରନ୍ତେ ତ ଗୋଟେ ହେଲେ ଗୋମାତା ଚାଲାଣ ହେଇପାରନ୍ତେନି। ଏମଭି ଆକ୍ଟ 1978 ମଧ୍ୟ କଡ଼ାକଡ଼ି ଡିରେକ୍ସନ ଅଛି। ତାହା ସହିତ ମୁଁ ଆହୁରି ଗୋଟେ କଥା କହିବାକୁ ଚାହେଁ, ଯୋଉ ଏସପି ମହାଶୟ ମାନେ ରହିଲେ, ତାଙ୍କର ପୋଲିସ ଷ୍ଟେସନ ପାଖାପାଖି ଦେଖିବେ ଗୋମାତା ମାନେ ବନ୍ଧା ହେଇକିନା ହତ୍ୟା ହଉଥିବେ, କଂସେଇଖାନା ଥିବ। ଗୋଟେ ଏସପି କହୁ ତ ତା ଏରିଆରେ ଗୋ ଚାଲାଣ ହଉନି। ଗୋଟେ ଆଇଆଇସି କୁହନ୍ତୁ ତ ତାଙ୍କ ନେତୃତ୍ୱରେ ହଉନି। ଜଣେ ଡିଜି କୁହନ୍ତୁ ତ ଯେ ତାଙ୍କ ରାଜ୍ୟରେ ବେଆଇନ ଗୋଚାଲାଣ ହଉନି, ଗୋହତ୍ୟା ହଉନି। ଯଦି ଏ ସମସ୍ତେ, ଆହୁରି ଗୋଟେ କଥା ମୁଁ କହୁଛି, ହୋମ ବିଭାଗକୁ, ହୋମ ଡିପାର୍ଟମେଣ୍ଟକୁ, ସେ କୁହନ୍ତୁ ତ ତାଙ୍କ ରାଜ୍ୟରେ ବେଆଇନ ଗୋଚାଲାଣ ବିଷୟରେ ସେ ଜାଣିନାହାନ୍ତି। ଆହୁରି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ହାଇକୋର୍ଟଙ୍କର ଡିରେକ୍ସନକୁ ଯଦି ପାଳନ କରନ୍ତେ କିମ୍ବା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ସୁପ୍ରିମକୋର୍ଟଙ୍କ ଡିରେକ୍ସନ ଯଦି ପାଳନ କରନ୍ତେ ତ ଗୋଟେ ହେଲେ ଗୋମାତା ହତ୍ୟା ହେଇପାରନ୍ତେ ନାହିଁ, ଗୋଟେ ହେଲେ ଗୋମାତା ଟ୍ରାନ୍ସପୋର୍ଟେସନ ହେଇପାରନ୍ତେ ନାହିଁ, ଓଡ଼ିଶାରୁ କଲିକତା ଯାଇ ନିର୍ଦ୍ଦୟ ଭାବରେ ହତ୍ୟା ହେଇପାରନ୍ତେ ନାହିଁ। ତ ରାଜ୍ୟରେ ଆଇନକୁ ମାନୁନ, ହିନ୍ଦୁତ୍ୱକୁ ମାନୁନ, ଗୋମାତାଙ୍କୁ ମାନୁନ, ଗୋସେବକ ମାନଙ୍କୁ ମଧ୍ୟ ମାନୁନ। କହିବାର କଥା, ଇଏ ପାଳନ କରିବା ପାଇଁ ଦାୟିତ୍ୱ କାର? ପୋଲିସ ବିଭାଗର। ଯଦି ପୋଲିସ ବିଭାଗ ଏସବୁକୁ ହେ ଜ୍ଞାନ କରୁଛି ବା ମାନୁନାହିଁ, ତା ଦ୍ୱାରା ଆଜି ଆମ ପ୍ରାଣର ହୃଦୟ କାନ୍ଦୁଛି। ଗୋବଂଶ ଲୋପ ହେଇଗଲା ପରେ ହିନ୍ଦୁ ଅଣହିନ୍ଦୁରେ ପରିଣତ ହେଇଯିବ। ଆଜ୍ଞା, ଗୋଟେ ଛୋଟିଆ ଉଦାହରଣ ଦେବି, ଏ ବାର୍ତ୍ତା ସମସ୍ତେ ଶୁଣନ୍ତୁ। ମୁଁ ମୋର ମୃତ୍ୟୁ ହେଲା ପରେ ମୋର ପିଲାମାନେ ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ ଘିଅର ଆବଶ୍ୟକ, ପଞ୍ଚାମୃତର ଆବଶ୍ୟକ। ଯଦି ଗୋବଂଶ ନଥିବେ, ଗୋମାତା ଲୋପ ହେଇଥିବେ, ଘିଅ କୋଉଠୁ ଆସିବ ମୋ ପିଲା ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ? ଆଜ୍ଞା, ପଞ୍ଚାମୃତ କୋଉଠୁ ଆସିବ ଏଇ ଶୁଦ୍ଧିରୁ ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ? ଆହୁରି ଗୋଟେ କଥା କହୁଛି, ଯୋଉ ପ୍ରଭୁ ମାନଙ୍କ ପାଖରେ ଯାଇକି ଓଷା ବାରରେ ଆମେ ସମସ୍ତେ ଧାରଣା ଦେଇ ଠିଆ ହେଇ ପ୍ରଣାମ କରୁଛେ ବା ପୂଜା କରୁଛେ, ମନସ୍କାମନା କରୁଛେ, ଆଜ୍ଞା, ଥରେ ସେଇ ପ୍ରଭୁଙ୍କୁ ପଚରାଯାଉ, ସେଇ ପୋଲିସ ବିଭାଗର, ସେଇ ବିଚାର ବିଭାଗର, ସେଇ ଆଇନଜୀବୀ ବିଭାଗର, ଯୋଉମାନେ ଅଣଦେଖା କରୁଛନ୍ତି, ଯୋଉମାନଙ୍କ ପାଇଁ ଆଜି ଗୋମାତା କାନ୍ଦି କାନ୍ଦି କଲିକତା କଂସେଇଖାନାରେ ହତ୍ୟା ହଉଛନ୍ତି, ସେମାନେ ଥରେ ହୃଦୟକୁ ନିଅନ୍ତୁ ଆଜ୍ଞା। ସେଇ ଗୋମାତାଙ୍କର କ୍ଷୀର ନଥିଲେ, ଦହି ନଥିଲେ ପଞ୍ଚାମୃତ ହେଇପାରନ୍ତା ନାହିଁ। ଯୋଉଠି ଯୋଉ ବିଭାଗର ଯଦି ଜଣେ ହିନ୍ଦୁ, ତୁମେ ଜାଣିବା ଦରକାର, ମୋ ଜୀବନ କାଳ ଭିତରେ ଯଦି ଗୋମାତାଙ୍କୁ ସୁରକ୍ଷା ଦେନି, ମୁଁ ଯାହା ହିଁ କରିଛି ବେକାର। ଏକମାତ୍ର ଗୋମାତାଙ୍କର ସୁରକ୍ଷା ହିଁ ସାର, ଆଉ ସବୁ ଯାହା କଲେ ସବୁ ବାବୁ ବେକାର। ଆଜ୍ଞା, ଏ ବିଚାର ବିଭାଗର ବିଚାରପତି ମାନେ ବି ସ୍ୱର୍ଗକୁ ଯାଉଛନ୍ତି, ଆଇନଜୀବୀ ମାନେ ବି ସ୍ୱର୍ଗକୁ ଯାଉଛନ୍ତି, ପୋଲିସ ବିଭାଗର ମଧ୍ୟ ପୋଲିସ ମାନେ ମଲେ ବି ସ୍ୱର୍ଗକୁ ଯାଏ। ଆଉ ସେଟାକୁ କେହି ଷ୍ଟେ କରିପାରୁନାହାନ୍ତି, କିଏ ବି ବଞ୍ଚିବ ବୋଲି ନାହିଁ। କିନ୍ତୁ ମୃତ୍ୟୁ ହେଲା ପରେ ଯାହାର ଆବଶ୍ୟକ ଅଛି, ତା ପାଇଁ କଣ କରିଛ ବୋଲି ଯଦି ପଚରାଯାଏ, ସେମାନେ କହିବେ କଂସେଇଠୁ ପଇସା ଖାଇକି ମୁଁ ଗୋଚାଲାଣରେ ସମ୍ପୃକ୍ତ ଥିଲି। ଏଇଭଳି ବ୍ୟକ୍ତି ବିଶେଷଙ୍କୁ, ଏଇଭଳି ପ୍ରଶାସନିକ ଅଧିକାରୀ ଯେଉଁମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମୋ ଅନ୍ତରରୁ ସଦା ସର୍ବଦା ଆନ୍ତରିକତା ଭିତରେ ତାଙ୍କୁ ଘୃଣା କରୁଛି ଏବଂ ସେ ଏ କାର୍ଯ୍ୟରୁ ନିବୃତ୍ତ ରହି ଭଲ କାର୍ଯ୍ୟ କରନ୍ତୁ। ଆହୁରି ଗୋଟେ କଥା କହୁଛି ଆଜ୍ଞା, ନିକଟ ଭବିଷ୍ୟତରେ ଜଣେ ପୋଲିସ ଅଧିକାରୀ କଟକରେ ପୋଲିସ ଅଧିକାରୀଙ୍କ ଠାରୁ 22 କୋଟି ଟଙ୍କା ଉଦ୍ଧାର କରାଯାଇଥିଲା ଏବଂ ତାଙ୍କ ଜୀବନ କାଳରେ କାହାଠୁ ପଇସା ଆସିଥିଲା, ସବୁ ଇନକ୍ୱାରି କରି ଧରା ପଡ଼ିଲା ଯେ ସବୁ ବେଆଇନ ଗୋଚାଲାଣକାରୀ ମାନଙ୍କ ଠାରୁ ପଇସା ନେଇଛି। ଆପଣଙ୍କୁ କହିବାକୁ ଚାହେଁ ଯେ 22 ଲକ୍ଷ ଟଙ୍କା ଯଦି ସେ ପଇସା ଆଦାୟ କରିଛି, 2 ଲକ୍ଷରୁ 3 ଲକ୍ଷ ଗୋବଂଶ ତାରି ମାଧ୍ୟମରେ କଲିକତା କଂସାଇଖାନାରେ ହତ୍ୟା ହେଇଛନ୍ତି। ତ ମୋର ଏଇ ଦୁଃଖର କଥା, ସେବେଠାରୁ ମୋର ଆନ୍ତରିକତା ଏଇ ପୋଲିସ ବିଭାଗର ଯୋଉମାନେ ଏଇସବୁ କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପ୍ରତି ଦୃଢ ନିନ୍ଦା ଏବଂ ଘୃଣା ମଧ୍ୟ କରୁଛି। ସେଥିପାଇଁ ମୁଁ ଯେତେବେଳେ ବର୍ଷେ ସେମାନଙ୍କୁ ଆଖି ଆଗରେ ରଖି ମୁଁ ଦେଖେ, ସେ ଆଇନକୁ ମାନୁନାହାନ୍ତି, ହିନ୍ଦୁତ୍ୱକୁ ମାନୁନାହାନ୍ତି, ଗୋମାତାକୁ ମାନୁନାହାନ୍ତି, ତେଣୁକରି ତାଙ୍କ ପ୍ରତି ମୋର ଗୋଟେ ଘୃଣା ଭାବ ଆସିଛି।
ଯୋଉ କଥା କହିଲେ ସାର୍, ବଢିଆ କଥା କହିଲେ ଯେ ସନାତନ ଧର୍ମର ଶ୍ରେଷ୍ଠ ଦାୟାଦ ହେଉଛନ୍ତି ଗୋମାତା। ଆଉ ଗୋଟେ ଛୋଟ ପ୍ରଶ୍ନ ଉପରେ ଯିବା ଯେ ଆଜିକାଲି ସନାତନ ଧର୍ମକୁ କିଛି ଲୋକ ଏମିତି ଅଛନ୍ତି ଯେ ସନାତନ ଧର୍ମ ଉପରେ ବି କୁଠାରଘାତ କଲେଣି, ଯୋଉଟା କି ଆପଣ ମଝିରେ ଦେଖିଥିବେ, ଆମର ଯୋଉ ଗ୍ରହଣ ଲାଗିଲା ସମୟରେ ହେତୁବାଦୀଙ୍କ ଚିନ୍ତାଧାରା, ତାଙ୍କ ଉପରେ କଣ କହିବେ ଯେ ସେମାନେ ପ୍ରକୃତରେ ସନାତନ ଧର୍ମକୁ ସମ୍ମାନ ଦଉଛନ୍ତି ନା ନିଜ ପିତୃପୁରୁଷଙ୍କୁ ସମ୍ମାନ ଦଉଛନ୍ତି ନା ସେ କାହାକୁ ସମ୍ମାନ ଦେବାକୁ ବି ଚିନ୍ତା କରୁ ନାହାନ୍ତି? ତେଣୁ ତାଙ୍କ ଉପରେ କଣ କହିବେ?
ଏହା ଏକ ଦୁଃଖଦ ଘଟଣା। ମୁଁ କହିବାକୁ ଚାହେଁ, ଧର୍ମୀୟ ଭାବନା ଉପରେ ଯେଉଁମାନେ କୁଠାରଘାତ କରନ୍ତି ସେମାନେ ଅଧର୍ମୀ। ଯେକୌଣସି ଧର୍ମ, ଯେମିତି ପାଣିର ଧର୍ମ ଉପରୁ ନିଚକୁ ବହିବା, ମଣିଷର ଧର୍ମ ଜୀବେ ଦୟା ନାମେ ବିଶ୍ୱାସ, ସେମିତି କାହାରି ଧର୍ମ ଉପରେ ଯେଉଁମାନେ କୁଠାରଘାତ କରନ୍ତି ବିଧର୍ମୀ ଆଉ ଅଧର୍ମୀ। ମୁଁ ଛୋଟ ଉଦାହରଣଟା ଦେବି। ଯଦି ଆମେ ଚାଷୀ, ଆମ ବିଲରେ ଥିବା ଧାନ ବିଲରେ ଯଦି ଯୋଉ ବାଳୁଙ୍ଗା ଘାସ ବଢିଯାଏ, ତ ଚାଷୀ କଣ କରେ? ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ି ଦିଏ। ଆମ ସନାତନ ଧର୍ମ ଉପରେ ଯୋଉମାନେ ଆଙ୍ଗୁଠି ଉଠେଇବେ, ଆମ ସନାତନ ଧର୍ମକୁ ଯୋଉମାନେ ବିଶୃଙ୍ଖଳିତ କରିବେ, ଏ ବିଶ୍ୱରୁ ତାଙ୍କୁ ଉପାଡ଼ିକି ଫୋପାଡ଼ି ଦେବା କର୍ତ୍ତବ୍ୟ। ଯଦି ତାଙ୍କୁ ପାଖରେ ରଖିବେ, ସେ ଭୟଙ୍କର ରୂପ ନେବେ। ତେଣୁକରି ମୁଁ ବି, ଆପଣ ଦେଖିଥିବେ, ଆମେ ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଲୁ, ସେମାନଙ୍କ ବିରୁଦ୍ଧରେ ଦୃଢ ଆଇନଗତ ବ୍ୟବସ୍ଥା ହେଲା, ସେମାନେ ମଧ୍ୟ ଗିରଫ ହେଲେ। କିନ୍ତୁ ଏବେ ତାଙ୍କର ମତି ଭ୍ରମ ପାଗଳାମି ଯୋଗୁଁ ଯୋଉ ସଂସାରରେ ଏ ସୋସାଇଟିରେ ମାନବ କଲ୍ୟାଣ ଯୋଉ ବିଶୃଙ୍ଖଳିତ କଲେ, ସେ ଠିକ ଭାବରେ ଚେତି ଯାଇଛନ୍ତି। ଆସନ୍ତା ଦିନରେ ଯଦି ସେଭଳି କିଛି ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିବେ, ଆଉ ଦରକାର ପଡ଼ିଲେ ସେ ରାଜ୍ୟରୁ ବିଦା କରିବା ପର୍ଯ୍ୟନ୍ତ ମଧ୍ୟ ପଦକ୍ଷେପ ଆମେ ହାତକୁ ନେବୁ।
ଆଇନଜୀବୀ ସୁରେଶ ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ବାହିନୀର ଅଧ୍ୟକ୍ଷ ହେଉଛନ୍ତି ସୁରେଶ ପଣ୍ଡା, ୟା ଭିତରେ କିଛି ପ୍ରଭେଦ ରହିଛି କି ସାର୍?
ଏଭଳି ପ୍ରଶ୍ନ ହୃଦୟକୁ ଛୁଉଁଛି। ସତକଥା କହିବି, ଗୋମାତାଙ୍କ ସେବା କାର୍ଯ୍ୟରେ ଯେତେବେଳେ ଯାଏ ଗୋ ସେବକ ହିସାବରେ, ଆଇନ ଜଗତକୁ ଯେତେବେଳେ ଯାଏ ଆଇନଜୀବୀ ହିସାବରେ, କିନ୍ତୁ ମୋର ଧର୍ମ ନ୍ୟାୟ କରିବା, ନ୍ୟାୟ ପ୍ରଦାନ କରିବା। ଆହୁରି ସବୁଠୁ ବେଶୀ ଧର୍ମ, କୌଣସି ଗୋ ସେବକ ଯଦି କିଛି ଅସୁବିଧା ହେଲା, ଦେଖିଲେ ପୋଲିସ ମାନେ ଏବେ ମିଥ୍ୟା ମକଦ୍ଦମାରେ ତାଙ୍କୁ ଫସଉଛନ୍ତି। ନିକଟ ଭବିଷ୍ୟତ ଦେଖିବେ ସବୁ ଗୋ ସେବକ ମାନଙ୍କୁ ଫସେଇଛନ୍ତି। କହିବାର କାରଣ, ବେଆଇନ ଗୋଚାଲାଣ ଯେତେବେଳେ ଚାଲାଣ ହେଉଛି, ତାଙ୍କଠୁ ମୋଟା ଅଙ୍କର ବଟି ଅପୋଜିଟ ପାର୍ଟି ବା ଯୋଉ ବେଆଇନ ଗୋଚାଲାଣକାରୀ ମାନଙ୍କ ଠାରୁ ବଟି ପୋଲିସ ବିଭାଗର ଯୋଉ ସମ୍ପୃକ୍ତ ଥାନାଧିକାରୀ ମାନେ, ଅଫିସର ମାନେ ନେଉଛନ୍ତି। ଯେତେବେଳେ ଗାଡି ଧରା ପଡୁଛି, ସେମାନଙ୍କୁ ଅସୁବିଧା ହଉଛି, ତାଙ୍କର ବଟିର ବନ୍ଦ ହେଇଯାଉଛି। ସେମାନେ କଣ କରନ୍ତି? ବଡ ବଡ ଦଫା, ଯୋଉ ଦଫାରେ କି ମୁକୁଳି ପାରିବେନି, ସେଭଳି ଦଫା ଲଗେଇକିନା ଗୋସେବକ ମାନଙ୍କୁ ଫସାନ୍ତି। ସେଇ କ୍ଷେତ୍ରରେ ମୁଁ ଆଇନଜୀବୀ ହିସାବରେ ହାଇକୋର୍ଟରେ ମାମଲା ରୁଜୁ କରି ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରେ ଏବଂ ନିର୍ଦ୍ଦୋଷରେ ଖଲାସ କରେ, ଯୋଉଟା କି ସେମାନେ ଆଇନ ସାହାଯ୍ୟ ପାଆନ୍ତି ଆଉ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖୁସି ହୁଅନ୍ତି, ଆମ ପାଇଁ କିଏ ନା କିଏ ଜଣେ ଅଛନ୍ତି। ଆଉ ସେଇ ଯୋଉ ଆଇନର ସାହାଯ୍ୟ ନିଅନ୍ତି, ସେ ହେଉଛି କେବଳ ଗୋମାତାଙ୍କର ଆଶୀର୍ବାଦ। ଆଉ ଯେତେ ପୋଲିସ ଗୁନ୍ଥିଲେ କଣ ହବ? ଆସନ୍ତା ଦିନେ ଯୋଉଟା ନ୍ୟାୟ ନ୍ୟାୟ, ଯୋଉଟା ଅନ୍ୟାୟ ଅନ୍ୟାୟ। ମୁଁ ଆହୁରି ଗୋଟେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ମୁଁ ଦେଖିଛି, ଅଙ୍ଗେ ଲିଭଉଛି, ଯୋଉ ପୋଲିସ ଅଫିସର ମାନେ ଗୋ ସେବକ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ବେଆଇନ ଭାବରେ, ଆଉ କଣ ସେଇଠୁ ପଇସା ଖାଉଛନ୍ତି ବେଆଇନ ଗୋଚାଲାଣ, ତାଙ୍କ ପରିବାର ଆଜ୍ଞା ନାରଖାର ହେଇଗଲାଣି। କେତେ ଅଫିସର ଆଜ୍ଞା ପଢିଛନ୍ତି, ମତେ ତିନୋଟି ଚାରୋଟି ଅଫିସରଙ୍କ ନାଁ ଅଛି। ଆଉ ଗୋଟେ ଅଫିସର ଏବେ ଗଲା ସାତପାଞ୍ଜିରୁ, ଏବେ ନିକଟ ଭିତରେ ଗୋଟେ ଅଫିସରଟେ ସସ୍ପେଣ୍ଡ ହେଲା ଆଉ ତାଙ୍କ ଚାକିରି ଡିସମିସ୍ ହେଲା। ଆହୁରି ଜଣେ ତହସିଲଦାର ଗୋଚର ଜମିକୁ ଦେଇ ଦେଇଥିଲେ ଗୋଟେ ଲୋକକୁ ଲିଜ୍ ହିସାବରେ। ଆଜ୍ଞା, ତା ପରିବାର ନାରଖାର ହେଇଗଲା। ଏବେ ଖବର ପାଉଛି ତାକୁ ବ୍ଲଡ କ୍ୟାନ୍ସର ହେଇଛି, ଛଟପଟ ହଉଛନ୍ତି, ସବୁ ଟଙ୍କା ପଇସା ଗଲାଣି। ତିନୋଟି ଝିଅ ତାଙ୍କର ବିବାହ ହେଇପାରୁନାହାନ୍ତି, ଆଉଳି ତାଉଳି ହଉଛନ୍ତି। ଆହୁରି ଗୋଟେ କଥା କହିବି, ଜଣେ କଲେକ୍ଟର ମଧ୍ୟ, ସେ ମଧ୍ୟ ସେ ଅବସ୍ଥାରେ ଗୋଚର ଜମି ଉପରେ ବାହା ବାହା ଦେଖିକିନା ପଇସା ପତ୍ର ନେଇକିନା ଏମିତି ସେମିତି କରିଥିଲେ। ଏବେ ଆଜ୍ଞା ତାଙ୍କ ପାଟି ଆଉ ଚାଲୁନି, ପାଟିରୁ ଲାଳ ବୋହୁଛି। ସେ କଣ ଦିଲ୍ଲୀରେ ଯେ ଟ୍ରିଟମେଣ୍ଟ ହଉଛନ୍ତି। ତାଙ୍କର ପରିବାର ଜଣେ ମତେ ଫୋନ କରିଥିଲେ। ଆହୁରି ଗୋଟେ କଥା କହିବି, ଜଣେ ବିଚାର ବିଭାଗର ବିଚାରପତି ଗର୍ଭଣୀ ଗୋମାତାଙ୍କୁ କଂସେଇ ନେଇକି ଯାଉଥିଲା। ଏସଡିଜେଏମ ବିଚାରପତି ଜଣେ ଥିଲେ, ନାଁ ନଉନି, ଯିଏ ଥିଲେ ସେ ଜାଣି ଯାଇଥିବେ, ସେ ତ ଆଉ ନାହାନ୍ତି। କିନ୍ତୁ ସେ ଜଣେ ହଉଛନ୍ତି ମ୍ୟାଡମ। ସେ କଣ କଲେ ନା ଗୋମାତାଙ୍କୁ ପୁନର୍ବାର କଂସେଇକୁ ଦେଇଦେବା ପାଇଁ ଚାଲାଣ। ଗର୍ଭଣୀ ଗୋମାତା 7 ଜଣଙ୍କୁ ଉଦ୍ଧାର କରିଥିଲେ ଜଣେ ଗୋସେବକ। କିନ୍ତୁ ଯେତେବେଳେ ପୁଣି ଥରେ ଡିରେକ୍ସନ ଦେଲେ ଏବଂ ପୋଲିସକୁ ଡିରେକ୍ସନ, ପୋଲିସ କଣ କଲା, ରାତି ରାତି ତାଙ୍କଠୁ ପଇସା ଖାଇକି ଗୁହାଳରୁ ଖୋଲି ନେଇକି କଂସେଇକୁ ଦେଇଦେଲେ। ଆଜ୍ଞା, ଦୁଃଖଦ ଘଟଣା ଭାବରେ କହୁଛି, ହୟତ ରାଜ୍ୟବାସୀଙ୍କ ପାଇଁ ଖୁସି ହେଇପାରେ, ଯିଏ ଭୁଲ କରୁଛି ଦଣ୍ଡ ପାଉ, କାହାକୁ ଦଣ୍ଡରୁ ମୁକ୍ତି ନ ମିଳୁ, ଦଣ୍ଡ ପାଆନ୍ତୁ। ଯେତେବେଳେ ସେ ଗର୍ଭିଣୀ ଗୋମାତାଙ୍କୁ ନେଇକିନା ସେ କଂସେଇକୁ ଦେଇଦେଲେ ଆଙ୍କର ଅର୍ଡର ବଳରେ, କିଛି ଦିନ ପରେ ମ୍ୟାଡମଙ୍କର ଯେତେବେଳେ ସନ୍ତାନଟେ ଗର୍ଭ ଥିଲେ ଏବଂ 10 ମାସ ପରେ ଯେତେବେଳେ ତାଙ୍କର ଶିଶୁଟି ଜନ୍ମ ହେଲା, ସେ ଜନ୍ମ ହେଲା ପରେ ଶିଶୁଟି ବଞ୍ଚିଗଲା, କିନ୍ତୁ ମାଟେ ସେଠି କଷ୍ଟ ପାଇ ମରିଗଲା। ଦେଖନ୍ତୁ ଆଜ୍ଞା, ଉଦାହରଣ ସେଇଆ। କିନ୍ତୁ ମୁଁ ଆଜି ମୋର ମୃତ୍ୟୁ ହେଇଥିଲେ 2002ରୁ ମରି ସାରନ୍ତିନି, ଆଜି 23 ପର୍ଯ୍ୟନ୍ତ ଭଲ ଭାବରେ ବଞ୍ଚିଛି। ନିକଟ ଭବିଷ୍ୟତରେ ଦିଲ୍ଲୀର ମେଡିକାଲ ଟିମ୍ ମତେ ପରୀକ୍ଷା କଲେ, ଏ ବଡିଟାରେ କଣ ଗୋଟେ ଏନର୍ଜି ଅଛି, ମେଡିକାଲ ସାଇନ୍ସ ଆକୁ ଫେଲ ହଉଛି, ମାନେ ବ୍ଲଡ ଏ ନେଗେଟିଭ ବ୍ଲଡରେ ଏତେ ସୁସ୍ଥ ଅଛନ୍ତି। ଆହୁରି ଗୋଟେ କଥା କହିଲେ ଯେ ଗୋଟେ କିଡନୀରେ ତାଙ୍କ ପରିବାର କେମିତି ରହିଛି। ଆଉ ମୋ ସହିତ ବିଶ୍ୱାସ କଲେନି। ମତେ ଡକ୍ଟର କହିଲେ, ମେଡିକାଲ ଦିଲ୍ଲୀ ଟିମ୍ ପୁରା କହିଲେ ଯେ ଆପଣଙ୍କର ଗୋଟେ କିଡନୀ ଆପଣଙ୍କର ମିସେସ୍ ସହିତ ଆପଣଙ୍କର ଭଲରେ ପଡୁନଥିବ। ଅଲଗା ୱେରେ ପଚାରିଲେ। ମୁଁ କହିଲି, ଆଜ୍ଞା, ମୋ ସହିତ ଭଲ। ନା, ଆପଣଙ୍କର ପିଲାପିଲି ହେଇନଥିବ। ମୁଁ କହିଲି, ଆଜ୍ଞା, ଦୁଇଟି ପିଲା। ନା, ଏ ପାଗଳ ହେଇଥିବେ। ମୁଁ କହିଲି, ଆଜ୍ଞା, ଜଣେ ହୃଷ୍ଟପୁଷ୍ଟ ଦୁଇ ଜଣ ଏବଂ ହେଭି ବ୍ରେନି, ଯୋଉଟା କି ଜଣେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ମୋର ବଡ ପୁଅ, ସେ ଇଣ୍ଟିଗ୍ରେଟେଡ ଲ କିଟ୍ସରେ ପଢୁଛି ଆଉ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ, ଆଉ ଜଣେ ଇଞ୍ଜିନିୟର କରୁଛି। ନା, ମାନେ ଦୁବଳା ଦୁବଳା ହେଇଥିବ। ମୁଁ କହିଲି, ଆଜ୍ଞା, ହୃଷ୍ଟପୁଷ୍ଟ ସିଂହ ଭଳିଆ। ନା, ବଡ ଆଶ୍ଚର୍ଯ୍ୟର କଥା, ଆପଣ ଯାହା କହୁଛନ୍ତି ଏ ମେଡିକାଲ ସାଇନ୍ସ ଆପଣଙ୍କର ଅପୋଜିଟ ଯାଉଛି। ଆହୁରି ମିସେସଙ୍କୁ ନେଇକି ପଚାରିଲେ, କହିଲେ ସତ କଥା ଏଇଟା? ମିସେସ୍ କହିଲେ, ମୋର ପିଲା ବି ଅଛନ୍ତି, ଦେଖନ୍ତୁ। ଏବେ ନିକଟ ଭବିଷ୍ୟତରେ ମୁଁ ଠିକ 48 ବର୍ଷ ପରେ ଗୋଟେ କାରଣରୁ ଯାଇଥିଲି ମେଡିକାଲକୁ ଚେକ୍ ହବା ପାଇଁ, କିନ୍ତୁ ସେ ସବୁ କଥା ବାହାରିଲା। ମେଡିକାଲ ଟିମ୍ ଏ ଶରୀରକୁ ମଧ୍ୟ ଇନକ୍ୱାରି, ମାନେ ତାଙ୍କର ଇନଭେଷ୍ଟିଗେସନ ରଖିଛନ୍ତି, ଏ ଶରୀରଟା କଣ ମିରାକିଲ ଏଥିରେ କାମ କରୁଛି। ମୋର କହିବାର କଥା, ଯଦି ମୁଁ ମାଙ୍କର ପାଦ ତଳେ ଶରଣ ନେଇ ଏସବୁ ହେଇପାରୁଛି, ଆଜ୍ଞା, ସମସ୍ତ ଡକୁମେଣ୍ଟ ୱାଇଜରେ ମୁଁ ଆପଣଙ୍କୁ ଦେଖେଇବି ଗଣମାଧ୍ୟମ ମାଧ୍ୟମରେ, ଯଦି କାହାର ଇନକ୍ୱାରି ଥାଏ ନେଇପାରିବେ। କିନ୍ତୁ ଯଦି ମୁଁ ଏତିକି ଶରଣ ହେଇକି ହେଇପାରୁଛି, ଆପଣମାନଙ୍କୁ ନିବେଦନ, ଆପଣ ଗୋମାତାଙ୍କ ପାଦ ତଳେ ଆମେ ଯଦି ଶରଣ ନେବା, ସମସ୍ତଙ୍କ ଦୁଃଖ ଦୂର ହେବ, ସୁଖ ସମୃଦ୍ଧି ଆସିବ ଏବଂ ଆମେ ସମସ୍ତେ ହସ ହସ ମୁହଁରେ ସବୁ ଚାଲିବା। ମା ଯେତେବେଳେ ଆଶୀର୍ବାଦ କରେ ନା, କଂସେଇ କେତେ ଦବ, କଣ ଦବ, କିନ୍ତୁ ଆପଣଙ୍କୁ ସୁନାର ଘର ସେ ବନେଇ ଦବ, ଆପଣ ପରିବାରକୁ ସୁନାର ପରିବାର ବନେଇ ଦବ ଆଉ ଆପଣଙ୍କୁ ତାର ପଣତ କାନିରେ ରଖିବ। ଆହୁରି ଗୋଟେ କଥା କହୁଛି ଆଜ୍ଞା, ଯୁଦ୍ଧ ଲାଗିଲା କଂସେଇ ସହିତ ଆମର ଯୁଦ୍ଧ ଚାଲିଛି। ଯଦି ଆମେ ଜିତିଲୁ ରାଜ୍ୟ ଆମର, ଯଦି ବି ପ୍ରାଣ ଗଲା ମାର ପଣତ କାନି ମଧ୍ୟ ସ୍ୱର୍ଗରେ ଆମର। ତେଣୁକରି ଏ ଯୁଦ୍ଧ ଏକ ମହତ ଯୁଦ୍ଧ। ଏ ଯୁଦ୍ଧରେ ସମସ୍ତେ ମିଶିବା ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ଆସନ୍ତୁ, ଗୋମାତାର ସୁରକ୍ଷା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିବା। ଏ ଯୁଦ୍ଧରେ ସମସ୍ତେ ସାମିଲ ହେବା। କିଛି ନହେଲେ ଗୁଣ୍ଡୁଚି ମୂଷା ପରି ଟିକେ ଯଦି କିଛି ସହଯୋଗ ଆସିଲା, ତାହେଲେ ବି ହେଇପାରିବ। ଏତିକି ହଉଛି ମୋର ଆପଣମାନଙ୍କ ପାଦ ତଳେ ଗଣମାଧ୍ୟମ ମାଧ୍ୟମରେ ବିନମ୍ର ନିବେଦନ।
ଦେଖିଲେ ଦର୍ଶକ ବନ୍ଧୁ, ଗୋମାତାଙ୍କୁ ନିଜର ପ୍ରାଣର ମାତା ସଜେଇଥିବା ସେଇ ପୁରାଣର କଥା, ପୁରାଣର ଉକ୍ତି, ମହାପୁରୁଷମାନଙ୍କ କଥା। କର୍ମେ ଯିଏ ନର କର୍ମ ଏକାତର ଜୀବନର ମାନଦଣ୍ଡ। କର୍ମକୁ ମଧ୍ୟ ଶ୍ରେୟ ଦେଇଛନ୍ତି ସେଇ କର୍ମବୀର ଗୋରତ୍ନ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା। ଆଜିଠୁ ସେ କର୍ମବୀର ନାଁରେ ଗୌରୀଶଙ୍କର ଥିଲେ, ତାପରେ ନିଶ୍ଚିତ ଭାବରେ ଆମର ଆଶା ଏବଂ ବିଶ୍ୱାସ ସେ କର୍ମବୀର ଗୋରତ୍ନ ଉପାଧିରେ ନିଶ୍ଚିତ ଭୂଷିତ ହେବେ। ଗୋରତ୍ନ ଉପାଧିରେ ତ ସେ ବିଭୂଷିତ ହେଇସାରିଛନ୍ତି। ଭଗବାନ ବିଷ୍ଣୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଭୂଷିତ କରିଛନ୍ତି। ଖାଲି ଗୋଟିଏ ରହିଛି କର୍ମବୀର। କର୍ମବୀର ସେ ନିଶ୍ଚିତ। ସେ କେବେ ବାକ୍ୟବୀର ନଥିଲେ, ସେ ସଦାସର୍ବଦା କର୍ମବୀର ଥିଲେ। ତେଣୁ ତାଙ୍କ କର୍ମମୟ ଜୀବନ ଭିତରେ ସେ ଗୋମାତାଙ୍କୁ ଏମିତି ଏକ ସ୍ଥାନରେ ବସେଇଛନ୍ତି ଯେ ନିଜର ସମ୍ପୂର୍ଣ୍ଣ ସମର୍ପଣ ଭାବ ଆପଣ ନିଜେ ସ୍ୱ କର୍ଣ୍ଣରେ ଶୁଣିଲେ ଯେ କ'ଣ କି ଭଳିଆ ବିଚିତ୍ର ଲୀଳା ମାଙ୍କର। ସେ ବିଚିତ୍ର ଲୀଳା ଭିତରେ ବିଚିତ୍ର ପଦ୍ମଟିଏ ଫୁଟେଇଛନ୍ତି ଗୋମାତା, ସେ ହେଉଛନ୍ତି ଆମର ପ୍ରିୟ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା। ଶେଷରେ ତାଙ୍କୁ ଗୋଟିଏ କଥା ପଚାରିବି ଯେ ଗୋମାତା ଏବଂ ସନାତନ ଧର୍ମ ୟା ଭିତରେ କ'ଣ ସମନ୍ୱୟ ଏବଂ ସମାଜ ପାଇଁ ଏ ସନାତନ ଧର୍ମୀ କ'ଣ କରିବା ଦରକାର, ଗୋମାତାଙ୍କୁ କୋଉ ଭଳି ସେବା କଲେ ନିଶ୍ଚିତ ଭାବରେ ସୁନାର ଘର ପାଇପାରିବେ ଏବଂ ନିଶ୍ଚିତ ଭାବରେ ନିଜ ଜୀବନକୁ ଶାନ୍ତିରେ ବିତେଇ ପାରିବେ। କଥାରେ ଅଛି, ଗୋମାତା ପ୍ରବେଶାୟ ଲକ୍ଷ୍ମୀ ପ୍ରବେଶ। ଗୋମାତା ଯଦି ବିନା ଇଚ୍ଛାରେ ଘର ଭିତରକୁ ପ୍ରବେଶ ଆସିଲେ ଲକ୍ଷ୍ମୀ ପଶି ଆସନ୍ତି, ଏ ତ କଥାରେ ରହିଛି। ତେଣୁ ଆଜି ଆଉ ଟିକେ ଶୁଣିବା ସାର୍ଙ୍କ ମୁହଁରୁ ଯେ ଗୋମାତା ଏବଂ ସନାତନ ଧର୍ମ ଭିତରେ ସମ୍ପର୍କ କ'ଣ। ବିନା ଗୋମାତାରେ ସନାତନ ଧର୍ମ ସମ୍ଭବ ନୁହେଁ ଆଜ୍ଞା। ଜଣେ ବ୍ରାହ୍ମଣ ହିସାବରେ ମୁଁ କହୁଛି, ଜଣେ ପଣ୍ଡିତ ହିସାବରେ କହୁଛି, କିନ୍ତୁ ଆମଠାରୁ ମହାନ ପଣ୍ଡିତ ଏଠି ବସିଛନ୍ତି। ସେ ସନାତନ ଧର୍ମ ଏବଂ ଗୋମାତାଙ୍କ ବିଷୟରେ ଆମକୁ ବାର୍ତ୍ତା କିଛି ଦେବେ, ସମାଜକୁ ବାର୍ତ୍ତା କିଛି ଦେବେ, ତାପରେ ଆମେ ଆମର ଆଗକୁ ବଢିବା। ସାର୍।
ବହୁତ ବହୁତ ଭଲ କଥାଟେ। ଆକ୍ଚୁଆଲି ଗୋମାତାଙ୍କର ଆହ୍ୱାନ, ଇଏ ଘରେ ଯୋଉ ଆମେ ବସି ହେଉଛି ଚାମ୍ବର, ହାଇକୋର୍ଟ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ଚାମ୍ବର। ଏ ଚାମ୍ବରରେ ଦିନ ରାତି ଆପଣ ଦେଖୁଛନ୍ତି ଗୋମାତା ଆସୁଛନ୍ତି, ଏଠି ଗୋବର ଦଉଛନ୍ତି, ଗୋମୟ ଦଉଛନ୍ତି, ଗୋମୂତ୍ର ଦଉଛନ୍ତି, କିନ୍ତୁ ଚାମ୍ବର ଭିତରେ କେବେ ବାସନା ହୁଏନି। ଯଦି ବାସିବ ଗୋବରମୟ ବାସିବ, ଯଦି ବାସିବ ଗୋମୂତ୍ରମୟ ବାସିବ, କେବେ ସ୍ମେଲ ହୁଏନି। ଏକ ମିରାକିଲ ଜିନିଷ ଅଛି। ପ୍ରତ୍ୟେକ ଦିନ ଗୋମାତା ଆସିବେ ଠିକ 4:30 5ଟା ଭିତରେ। ଯେଝା ଲାଇନରେ ଯେଝା ଠିଆ ହେବେ, ନା ଏପଟକୁ ଠିଆ ହେବେ ନା ସେପଟକୁ ଠିଆ ହେବେ। ପ୍ରସାଦ ପାଇବା ଭଳି ସେ ଖାଇବେ, ମୁଁ ଦେଖି ଆନନ୍ଦ ଅନୁଭବ କରେ। ଆଉ ଗୋଟେ କଥା, ଗୋମାତାଙ୍କର ପାଦ ଯୋଉଠି ପଡ଼େ ସେ ଘର ଆନନ୍ଦ ହେଇଯାଏ, ଆଉ ସେ ଜୀବନ ମଧ୍ୟ ମୋର ଧନ୍ୟ ହୁଏ ତାଙ୍କ ସେବାରେ। ଏ ସେବା ହେଉଛି ମହତ ସେବା। ମୁଁ ନିବେଦନ କରୁଛି, ସମସ୍ତେ ଆସନ୍ତୁ, ସେଇ ସେବାରେ ମିଶିବା। ପ୍ରକୃତିରେ ଗୋହିତେ ଜଗତ କଲ୍ୟାଣ ଗୋମାତା ବିଷୟ ପ୍ରାଣୀର ପ୍ରାଣ। ଇଏ ସିନା ପ୍ରାଣୀର ପ୍ରାଣ, କିନ୍ତୁ ହୃଦୟର ପ୍ରାଣ ବି ସେଇ ଗୋମାତା, ଯିଏକି ଆନନ୍ଦ ଭରପୁର ଦେବେ। ଯେମିତିକି ଆମର ସାର୍ କହିଲେ, ଆନନ୍ଦ ଦେବା ସହିତ ଶାନ୍ତିର ପ୍ରିୟ ହେଉଛନ୍ତି ଗୋମାତା, ଭକ୍ତିର ପ୍ରିୟ ହେଉଛନ୍ତି ଗୋମାତା। ସେ ହେଉଛନ୍ତି ମା। ଆଉ ମା ଯିଏ ଆଖ୍ୟା ଦେଇଛନ୍ତି ସେ ସାଧାରଣ କଥା ନୁହେଁ। ମୁଁ ଆଜି ଶେଷରେ ମଧ୍ୟ କହିବି, ଗୋମାତା ଆମର ସନାତନ ଧର୍ମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଗୋମାତା ନ ବଞ୍ଚିବେ, ସନାତନ ଧର୍ମ କେବେ ବଞ୍ଚି ପାରିବ ନାହିଁ। ଆଉ ମାନବ ସମାଜର ବହୁତ ବଡ଼ କ୍ଷତି ଘଟିବ, ଯାହାକି ମହାପ୍ରଳୟ, ମହା ଅଶାନ୍ତି, ମହା ଦୁଃଖ ସବୁ ମାଡ଼ି ଆସିବ, ମଣିଷ ଛଟପଟ ହେଇଯିବ, ବଞ୍ଚି ପାରିବନି। କିନ୍ତୁ ଯଦି ମାନବ ସମାଜରେ ଆମେ ବଞ୍ଚିବାର ଅଛି, ଯିଏ ଯେଉଁ ସ୍ତରରେ ଅଛନ୍ତି, ଗର୍ବ ଅହଙ୍କାର ଛାଡ଼ି ଗୋମାତାଙ୍କ ପାଦରେ ଶରଣ ନେଇ ଆମେ ଯଦି ମାଙ୍କର ସୁରକ୍ଷା କରିବା, ତ ପ୍ରାଣୀ ଜଗତ ବଞ୍ଚିବ ଆଜ୍ଞା। ଟଙ୍କା ପଇସା କିଛି କାମ ଦବନି। ମହାପ୍ରଳୟ ଆସିବ, ଘର ଦ୍ୱାର ଭସେଇ ନେଇଯିବ। ମହାରୋଗ ଆସିବ, ସମସ୍ତେ ରୋଗାକ୍ରାନ୍ତ କରି ମାରିଦବ, ଯଦି ଗୋବଂଶ ଏବେଠାରୁ ନ ବଞ୍ଚନ୍ତି। ଆହୁରି ଗୋଟେ କଥା ମୁଁ ଆପଣମାନଙ୍କ ପାଦ ତଳେ ରଖିବା ପାଇଁ ଚାହେଁ। ଠିକ 5 ବର୍ଷ ପରେ କୌଣସି ମା ମାନେ ମଧ୍ୟ ଠିକ ଭାବରେ ସନ୍ତାନ ଦେଇପାରିବେ ନାହିଁ। ଯୋଉ ସନ୍ତାନଟେ ଜନ୍ମ ନେବ, ସେ ଗୋଟେ ରୋଗା ହେବ, କିଛି ଦିନ ପରେ ଦେହାନ୍ତ ହେଇଯିବ, ମେରୁଦଣ୍ଡ ରହିବନି। ଏବେ ବି ଦେଖନ୍ତୁ ଆଜ୍ଞା, ବହୁତ କଥା ଅଛି, ଲିଗାଲି କଥା ଯଦି ମୁଁ କହିବି, ଆଜି ବାହାରିଲେ 4 ଦିନ ପରେ ଛାଡ଼ପତ୍ର ଆରମ୍ଭ ହଉଛି। କାହିଁକି? ଆପଣ ଜାଣିଥାନ୍ତୁ, ରୋଗ ପ୍ରତିଷେଧକ ଶକ୍ତି ଜନ୍ମ କଲା ମାଙ୍କର କ୍ଷୀରରେ ଥାଏ ଆଉ ଗୋମାତାଙ୍କ, ଦେଶୀ ଗୋମାତାଙ୍କ କ୍ଷୀରରେ ଥାଏ। ଯଦି ସେ ଶକ୍ତି ଶରୀରରେ ନାହିଁ, ତ ଦି ଜଣଙ୍କ ଭିତରେ ମନ ମନାନ୍ତର ହେଉଛି, ଅବିଶ୍ୱାସ ବଢୁଛି, ଅଶାନ୍ତି ହେଉଛି, ତ କୋର୍ଟ କଚେରୀ ଯାଇ ଜୀବନଟା ପୁରା ନଷ୍ଟ କରିଦଉଛନ୍ତି। କିନ୍ତୁ ମୁଁ ଏଠି ଗୋଟେ ନିବେଦନ କରିବି, ସମସ୍ତେ ଗୋମାତାଙ୍କ ପାଦ ତଳେ ଶରଣ ହେବା, ଗୋମାତାଙ୍କର ସେବାରେ ଲିପ୍ତ ହେବା, ଗୋମାତାଙ୍କୁ ଆନ୍ତରିକ ଭାବରେ ଭଲ ପାଇବା ଏବଂ ମାର ପାଦ ତଳେ ଶରଣ ହେଇ ତାର ସନ୍ତାନ ହିସାବରେ ଯଦି ନିଜକୁ ଉତ୍ସର୍ଗିତ କରିବା, ମୁଁ ବି ଯେମିତି ଆନନ୍ଦ ପାଉଛି, ଯେମିତି ମାଙ୍କର ଆଶୀର୍ବାଦରେ ବଞ୍ଚିଛି, ଆପଣ ଏବଂ ଆପଣଙ୍କ ପରିବାର ସମସ୍ତେ ଭଲରେ ରହିବେ। ଏହା ହିଁ ମୋର ଗୋମାତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସାରା ବିଶ୍ୱର ମଙ୍ଗଳ ହଉ। ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା।
ଜୟ ଗୋମାତା। ହଁ ଦର୍ଶକ ବନ୍ଧୁ, ସମୟ ତ କାହାକୁ ଅପେକ୍ଷା କରେନି। ନିଜର କର୍ତ୍ତବ୍ୟ ସରିଗଲା ପରେ ସମୟ ମଧ୍ୟ ଚାଲିଯାଏ। ଆଜି ମଧ୍ୟ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ସାର୍ଙ୍କ ବାର୍ତ୍ତାକୁ ହେ ସନାତନୀ ଧର୍ମର ସମସ୍ତ ଲୋକ ହୃଦୟ ହୃଦୟ, ପ୍ରାଣେ ପ୍ରାଣେ ଅନୁଭବ କରନ୍ତୁ। ଗୋମାତା ସୁରକ୍ଷା ହିଁ ବିଶ୍ୱର ସୁରକ୍ଷା। ଏ ଭାରତବର୍ଷ ସେତେବେଳେ ସର୍ବଶ୍ରେଷ୍ଠ ହେଇଥିଲା ୟାର ମହାପ୍ରଭୁ ଜଗନ୍ନାଥ ଏବଂ ଗୋମାତାଙ୍କ ପାଇଁ, ଏବଂ ୟାର ସଂସ୍କୃତି, ୟାର ପରମ୍ପରା ମଧ୍ୟ ସାରା ବିଶ୍ୱରେ ଶ୍ରେଷ୍ଠ କେବଳ ଗୋମାତାଙ୍କ ପାଇଁ। କାହିଁକି ଆପଣମାନେ ଶୁଣିଲେ, ଯୋଉ ଗୋମାତାଙ୍କ ପିଠିରେ ବ୍ରହ୍ମା ବାସ କରନ୍ତି, ସୃଷ୍ଟିର ଦେବତା, କଣ୍ଠେ ବିଷ୍ଣୁ ବାସ କରନ୍ତି, ପାଳନକର୍ତ୍ତା, ମୁଖେ ରୁଦ୍ର ବାସ କରନ୍ତି, ଯେ ସଂହାରକର୍ତ୍ତା ହେଲେ ମଧ୍ୟ ସମସ୍ତଙ୍କର ମଙ୍ଗଳମୟ। ଶିବର ଅର୍ଥ ମଙ୍ଗଳମୟ। ଯାହାଙ୍କ ପୃଚ୍ଛରେ ରହିଛନ୍ତି ନାଗ ଦେବତା, କେବେ ନାଗର ଭୟ ମଧ୍ୟ ଆସିବନି ଆଜ୍ଞା। ପାଦ ତଳେ ଚାରି ଖୁରା, ଆଠ ଖୁରାରେ ଆଠଟା ପର୍ବତ ରହିଛି। ଆଖି ଦୁଇଟି ଚନ୍ଦ୍ର ସୂର୍ଯ୍ୟ, ମୂତ୍ରାଶୟ ଗଙ୍ଗା ଯମୁନା ସରସ୍ୱତୀର ପ୍ରବାହମାନ। ଆପଣ ଦେଖନ୍ତୁ, ସନାତନ ଧର୍ମର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଆମର ଗୋମାତାଙ୍କ ଗୋମୟର ଆବଶ୍ୟକତା ରହିଛି। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସୁରେଶ ଭାଇନାଙ୍କ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା।